ଭୂତକୁ ନେଇକରି ଗୋଟେ କାହିଁକି ଫିଲ୍ମ ହବ? ଅପରାଜିତା ଗୁଣିଆ ଭଳିଆ ଲାଗନ୍ତି।
ମୋତେ ସେ ତ ଛୋଟବେଳୁ ଗୁଣିଆ ଭଳିଆ ଲାଗନ୍ତି। ମୁଁ ପ୍ରାୟ ଟାଇମ୍ ଛୋଟବେଳୁ ଯେଉଁ ଉତ୍ପାତ ହୁଏ, ମୋ ଦେହରେ ଯେଉଁ ଭୂତ ସବୁ ଲାଗେ, ସିଏ ତ ଗୁଣି କରିକି ଛଡ଼ାନ୍ତି।
କ'ଣ ସବୁ ଭୂତ ଲାଗେ ଆପଣଙ୍କ ଦେହରେ?
ଲାଗିଛି ଛୋଟବେଳୁ ଯେଉଁ ଉତ୍ପାତ ହଉଥିଲି।
ଏ ଚୁଟି କାଟିବାକୁ ନେଇ ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା ହଉଥିଲା, ବାବୁସାନ କାହିଁକି ଚୁଟି କାଟିଲେନି? ଅପରାଜିତା ବାପାଙ୍କ ଡେଥ୍ ପରେ ଟିକେ ଡିପ୍ରେସ୍ ହେଇଯାଇଛନ୍ତି।
ମାମାକୁ ବୁଝିବା ବହୁତ କଷ୍ଟ।
ମୃତ୍ୟୁକୁ ଆପଣ କେମିତି ଗ୍ରହଣ କଲେ, ବାପାଙ୍କର, ଉତ୍ତମ ମହାନ୍ତିଙ୍କର ମୃତ୍ୟୁକୁ?
ଗ୍ରହଣ କରିବା ତ ବହୁତ କଷ୍ଟ।
ଯେ ଡଉରିଆ ପିନ୍ଧିକିରି ଆକୁ ଦେଖିବାକୁ ପଡ଼ିବ। କେତେ ଦିନ ଆପଣ ରିସର୍ଚ୍ଚ କରୁଥିଲେ ଏ ଭୂତ, ଗୁଣିଆ ଆଉ ତାନ୍ତ୍ରିକ ଉପରେ?
ଏ ସ୍କ୍ରିପ୍ଟ ଆମକୁ ବନେଇବା ପାଇଁ ପାଖାପାଖି 5 ମାସ ଲାଗିଛି।
କ'ଣ କଲେ ଫିଲ୍ମ ହିଟ୍ ହୁଏ, ଯଦି ଏ ପ୍ରଶ୍ନ ଆସେ ବାବୁସାନ, ତାର ଉତ୍ତର କ'ଣ?
ଏବେ ବି ଉତ୍ତର ଦେଇପାରିବି।
ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡ଼କାଷ୍ଟକୁ ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରିବି। ବାବୁସାନ ମହାନ୍ତିଙ୍କର ପରିଚୟ ଆପଣମାନଙ୍କୁ ଦେବାର ଆବଶ୍ୟକତା ନାହିଁ। ତାଙ୍କର ସର୍ବଶେଷ ଫିଲ୍ମ ମୁଁ ଆଉ ତାଙ୍କର ଯେଉଁ ସର୍ବଶେଷ ଫିଲ୍ମ ବୋଉ ବୁଟୁ ଆଉ ଭୂତର କାହାଣୀ, ଏ ଫିଲ୍ମଟି ମୁଁ ନିଜେ ଦେଖିଛି ଆଉ ସାମ୍ବାଦିକ ହିସାବରେ ମୁଁ ମୋର ମତ ବି ରଖିବା ପାଇଁ ଚାହୁଁଛି ଯେ ଏ ଫିଲ୍ମଟି ବହୁତ ଭଲ ଲାଗିଛି। ବ୍ୟକ୍ତିଗତ ଭାବରେ ମୋତେ ଭଲ ଲାଗିଛି। ଓଡ଼ିଆ ଫିଲ୍ମ ପାଇଁ ନୂଆ ଆଶା ଆଉ ବିଶ୍ୱାସ ତିଆରି ହେଇଛି। ବାବୁସାନ ମହାନ୍ତିଙ୍କର ବହୁତ ଇଣ୍ଟରଭ୍ୟୁ ଆପଣ ଆ ଭିତରେ ଦେଖି ସାରିଲେଣି। ମୁଁ ଆଶା କରିବି ଆଜିର ଇଣ୍ଟରଭ୍ୟୁଟି ଟିକେ ୟୁନିକ୍ ହେବ, ନୂଆ ପ୍ରକାରର ହେବ, ନୂଆ କିଛି ଉପାଦାନ ଆପଣଙ୍କୁ ମିଳିବ। ବାବୁସାନ ବେଶୀ କିଛି କହୁନଥିଲେ ଆଗରୁ, ଯେତେ ମୁଁ ଇଣ୍ଟରଭ୍ୟୁ କରୁଥିଲି ସେ ଖୁବ୍ କମ୍ କଥା କହୁଥିଲେ। ମୁଁ ଆଶା କରିବି ସେ ମନ ଖୋଲି କଥା ହେବେ ଆଜିର ଏଇ କାର୍ଯ୍ୟକ୍ରମରେ। ଏ ବୋଉ ବୁଟୁ ଆଉ ଭୂତର କାହାଣୀ, ବ୍ୟକ୍ତିଗତ ଭାବରେ ଆପଣ ଭୂତକୁ ବିଶ୍ୱାସ କରନ୍ତି?
ସର୍ବପ୍ରଥମେ ଅଙ୍କଲ ପ୍ରଣାମ, ଦର୍ଶକଙ୍କୁ ପ୍ରଣାମ ଏବଂ ଆମ ସିନେମାକୁ ଆଶାଠୁ ଅଧିକ ଭଲ ପାଇବା ଦେଇଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭୂତକୁ ମୁଁ ବିଶ୍ୱାସ କରେନି, କିନ୍ତୁ ପିଲାବେଳୁ ମୋର ଭୂତ ପ୍ରତି ଆଟାଚମେଣ୍ଟ ଅଛି। ମୁଁ ଭୂତ ହେଇକି ଡରଉଥିଲି। ଆମ ଘରେ ମାମାର କଷ୍ଟ୍ୟୁମ୍ ପିନ୍ଧିକି, ମାମାର ନାଇଟି ପିନ୍ଧିକି, ମାମାର ୱିଗ୍ ଲଗେଇକି ବାଟରେ ଯେଉଁମାନେ ଯିବା ଆସିବା କରୁଥିଲେ, ମୁଁ ୱିଗ୍ଟା ଲଗେଇଦିଏ, ଗଛ ଉପରେ ଚଢ଼ିକି ଯେଉଁମାନେ ବି ଯିବା ଆସିବା କରୁଥିଲେ ଡରଉଥିଲି ସମସ୍ତଙ୍କୁ।
ହଁ, ଭୂତକୁ କେବେ ଆପଣ ପ୍ରତ୍ୟକ୍ଷ କରିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, ସତରେ ଜାଣିଲେ ଯେ ହଁ ଭୂତ ବୋଲି ଗୋଟେ କ'ଣ ଅଛି?
ଭୂତ ବୋଲି କିଛି ନାହିଁ, କିନ୍ତୁ ଗୋଟେ ଡିଭାଇନ୍ ଏନର୍ଜି ଅଛି ମୁଁ ବିଶ୍ୱାସ କରେ। ଭୂତ ବୋଲି କିଛି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଉପରେ ଗୋଟେ ଡିଭାଇନ୍ ଏନର୍ଜି ଅଛି ବୋଲି ମୁଁ ସବୁବେଳେ ବିଶ୍ୱାସ କରେ।
କେମିତି ଫିଲ୍ କଲେ ଆପଣ ଡିଭାଇନ୍ ଏନର୍ଜି?
ଫିଲ୍ କରେ, ମୁଁ ଡିଭାଇନ୍ ଏନର୍ଜି ଫିଲ୍ କରେ।
କେତେବେଳେ ଆପଣ ଫିଲ୍ କଲେ?
ବ୍ଲେସିଂ ଥାଏ ବୋଲି ଫିଲ୍ କରେ। ଗୁରୁଜନମାନଙ୍କ ଆଶୀର୍ବାଦ କାମ ଦିଏ ବୋଲି ଫିଲ୍ କରେ। ସେଇଟା ହିଁ ଡିଭାଇନ୍ ଏନର୍ଜି ମୁଁ ଫିଲ୍ କରେ।
ସେଇଟା ଆପଣଙ୍କ ପାଇଁ ଡିଭାଇନ୍ ଏନର୍ଜି। ମୁଁ ଜାଣିବା ପାଇଁ ଚାହିଁବି ଯେ ଭୂତକୁ ନେଇକରି ଗୋଟେ କାହିଁକି ଫିଲ୍ମ ହବ?
ପ୍ରଥମ ଜିନିଷ ହେଲା ଷ୍ଟୋରିଟା ବହୁତ ହି ଇଣ୍ଟ୍ରିଗିଂ ଥିଲା। ମୋ ସ୍ତ୍ରୀ ବହୁତ ଭୂତ ସିନେମା ଦେଖେ। She is obsessed with horror movie.
ସେ ପ୍ରଡ୍ୟୁସର ଫିଲ୍ମର?
ସିଏ ପ୍ରଡ୍ୟୁସର।
ବୋଉ ବୁଟୁ ଆଉ ଭୂତ।
ବାବୁସାନ ଫିଲ୍ମସ୍ ନାଁଟା ମୋ ନାଁରେ ଅଛି, କିନ୍ତୁ ବାବୁସାନ ଫିଲ୍ମସର 51% ଷ୍ଟେକ୍ ହୋଲ୍ଡର ହେଉଛନ୍ତି ତୃପ୍ତି ଶତପଥୀ। ତ ସିଏ ଡିସାଇଡ୍ କରିବେ କେମିତି ସିନେମା ହେବ, କ'ଣ ହେବ, କ'ଣ ନାହିଁ। ମୁଁ ବେସିକାଲି ଆମ ପ୍ରଡକ୍ସନ୍ ହାଉସ୍ର ମୂଲିଆ, ମୁଁ ଖଟେ। ତ ସେ ଦେଢ଼ ବର୍ଷ ହେଲାଣି ଗୋଟେ ଷ୍ଟୋରି, ଦମନ ବଲ୍ଠୁ ଗୋଟେ ଷ୍ଟୋରି, ଇମରାନ ଯିଏ ଅଛନ୍ତି ସିଏ ଚିଫ୍ ଏଡି ଥିଲେ ଦେବୀ ଭାଇ ବିଶାଲ ଭାଇଙ୍କର, ଗୋଟେ ଷ୍ଟୋରି ମୋତେ ଶୁଣେଇଥିଲେ। ସେଇ ଷ୍ଟୋରିଟା ମୁଁ ତୃପ୍ତିଙ୍କୁ କହିଥିଲି ଯେ ବୋଉ ବୁଟୁ ଭୂତ ଏମିତି ଗୋଟେ କାହାଣୀ ଅଛି, ମା ପୁଅର ଷ୍ଟୋରି, ଜଣେ ଗୁଣିଆ ଆଉ ତାଙ୍କ ପୁଅର ଷ୍ଟୋରି ଅଛି। ତ ତୃପ୍ତିକୁ ବହୁତ ଭଲ ଲାଗିଥିଲା। ସେ ବହୁତ ଦିନରୁ ମୋତେ ଲଗେଇଥିଲା ଯେ ଇମରାନ ଯିଏ ଅଛନ୍ତି ତାଙ୍କୁ ଡାକ, ଆମେ ଏଇ ଫିଲ୍ମଟି କରିବା। ମୋ ଭିତରେ ମୁଁ ଜିନିଷଟାକୁ ଆଭଏଡ଼ କରୁଥିଲି, କାହିଁକିନା ମୁଁ ଜାଣିଥିଲି ଯେ ବହୁତ ବଡ଼ ବଜେଟ୍ର ଫିଲ୍ମ ମୁଁ କରିପାରିବିନି, ଆଉ କିଏ କଲେ ମୁଁ କରିବି ବୋଲି ଅପେକ୍ଷା କରୁଥିଲି। ସେ କହିଲା ନାଇଁ ଆମେ କରିବା, ଆମେ ହିଁ କରିବା, କାହିଁକିନା ଏ ଫିଲ୍ମଟି ନିଶ୍ଚୟ ଧରିବ। ତ ଫାଇନାଲି ଇମରାନକୁ ଡକେଇକି ବସିକି ଆମେ ଆରମ୍ଭ କଲୁ ଫିଲ୍ମଟି।
ହଁ, ଏ ଫିଲ୍ମ ଉପରେ ଚର୍ଚ୍ଚା କଲାବେଳକୁ ମୋତେ ଲାଗୁଛି ବହୁତ ସମୟରେ ଯେମିତି କେହି ଜଣେ କହୁଥିଲେ ଆପଣଙ୍କର ଆକ୍ଟ୍ରେସ୍ ଯେ ଡଉରିଆ ପିନ୍ଧିକିରି ଆକୁ ଦେଖିବାକୁ ପଡ଼ିବ। ମୋତେ ଲେଖିଲା ଆପଣ ଫାଷ୍ଟ ସିକ୍ୱେନ୍ସ କଥା ଆପଣ ଦେଖନ୍ତୁ, ଅପରାଜିତା ଆପଣଙ୍କର ମା ଏଇ ଫିଲ୍ମର ଯିଏ ଗୋଟେ ବଡ଼ ଭୂମିକାରେ ଅଛନ୍ତି, ଫିଲ୍ମ ତାଙ୍କୁ ନେଇକରି, ଆପଣଙ୍କୁ ନେଇ ତ ଚାଲିଛି, କିନ୍ତୁ ତାଙ୍କୁ ନେଇ ବହୁତ ଜୋରରେ ଚାଲିଛି ଫିଲ୍ମଟା। ପ୍ରଥମ ସିକ୍ୱେନ୍ସରେ ଦେଖା ହେଉଛି ଯେ ଗୋଟେ ଭୂତ ଲାଗିଛି ଜଣକୁ। ସେ ଭୂତ ଲାଗିଲା ବେଳେ ସେ କହୁଛନ୍ତି, ଦେହଟାକୁ ଛାଡ଼ିକି ତୁ ପଳା। ତାପରେ ଗୋଟେ ମାଛ, ମଲା ମାଛ ସେଠି ଥୁଆ ହେଇଛି। ସେ ମଲା ମାଛ ଭିତରେ କହୁଛନ୍ତି, ତୁ ଛାଡ଼ିକିରି ଆ ଭିତରେ ପଶିପାରିବୁ? ସେ କହୁଛନ୍ତି, ହଁ, ପଶିଛି। ସେ ଆତ୍ମା ଆସିକିରି ସେ ମାଛ ଭିତରେ ପଶି ଯାଉଛି, ମଲା ମାଛ ଡେଇଁକିରି। ଏଇଟା ଗୋଟେ ବହୁତ ଜୋରରେ କଳ୍ପନା ନୁହେଁ କି? ଗୋଟେ ଲୋକଙ୍କୁ ଯେମିତି ଗୁଣିଆ, ଭୂତ ଏଇ ନାଁରେ ଆମେ ଭଣ୍ଡଉଛୁ, ଏମିତି ଗୋଟେ ଲାଗୁଛି କି ନା? ଗୋଟେ ଅତି ସୁପର ଇମାଜିନେସନ ଲାଗୁଛି କି ନା?
ଆମ ଏଇ ଫିଲ୍ମଟି ପୁରା କାଳ୍ପନିକ ଫିଲ୍ମ ହିଁ। ଏଇଟା ପୁରା ଏଣ୍ଟରଟେନମେଣ୍ଟ ପର୍ପସ୍ ହିଁ ଆମେ କରୁଛୁ, ଯୋଉଥିପାଇଁ ଲୋକମାନଙ୍କୁ ମଜା ବି ଲାଗୁଛି ଆଉ ବହୁତ ମାତ୍ରାରେ ଦେଖିବା ପାଇଁ ବି ଆସୁଛନ୍ତି। ତ ଏଇଟା ଆଦୌ ଆମେ କ୍ଲେମ୍ ବି କରୁନୁ ଯେ ଏଇଟା କିଛି ଲୋକମାନଙ୍କୁ ଶିକ୍ଷା ଦେବ କି କିଛି ଏ ଫିଲ୍ମରୁ ଆପଣ ବେସ୍ଡ ଅନ୍ ଟ୍ରୁ ଇଭେଣ୍ଟସ୍ ବୋଲି ଆମେ ଲେଖୁନୁ। ଏଇଟା କମ୍ପ୍ଲିଟଲି ଗୋଟେ କାଳ୍ପନିକ କାହାଣୀ। This is solely for entertainment purpose. ଆଉ ଲୋକ ଏଣ୍ଟରଟେନ୍ ହେଇକି ବି ଯାଉଛନ୍ତି।
ହଁ, କେବଳ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ ତିଆରି ହେଇଛି।
ଆଜ୍ଞା।
ହଁ, ତ ଏଇ ଫିଲ୍ମରେ ଆହୁରି କେତେ ଗୁଡ଼ିଏ ଦିଗ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆପଣଙ୍କର ଘର ହେଉଛି ବାରିପଦା, ଉତ୍ତମ ବାବୁଙ୍କର ଅରିଜିନାଲ ଘର। ସେ ବାରିପଦା ଅଞ୍ଚଳରେ ବହୁତ ଭୂତ ଦେଖାଯାଆନ୍ତି। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଓଡ଼ିଶାରେ ଜଣେ ବହୁତ ବଡ଼ ସାହିତ୍ୟିକ ଅଛନ୍ତି, ତାଙ୍କ ନାଁ ହେଉଛି, ସେ ହେଉଛନ୍ତି ଶାନ୍ତନୁ ଆଚାର୍ଯ୍ୟ। ଶାନ୍ତନୁ ଆଚାର୍ଯ୍ୟ କରଞ୍ଜିଆ କଲେଜରେ ପ୍ରିନ୍ସିପାଲ ଥିଲେ। ସେ ଗୋଟେ ବହି ଲେଖିଛନ୍ତି, କରଞ୍ଜିଆ ଡାଏରୀ। ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ମୁଁ ଶାନ୍ତନୁ ଆଚାର୍ଯ୍ୟ, ମୁଁ ଜଗତସିଂହପୁରର, ମୁଁ ସେଇ କଲେଜରେ ପଢ଼ିଥିଲି ଯେଉଁ କଲେଜରେ ସେ ପ୍ରିନ୍ସିପାଲ ଥିଲେ। ଅବଶ୍ୟ ମୁଁ କଲେଜରେ ପଢ଼ିଲା ବେଳକୁ ତାଙ୍କର ସେ ଟ୍ରାନ୍ସଫର୍ ହେଇ ପଳେଇ ଆସିଲେଣି। ସେ କରଞ୍ଜିଆ ଡାଏରୀରେ ସେ ଭୂତ ବିଷୟରେ ଲେଖିଛନ୍ତି। ଆପଣ ବୋଧେ ସେ ବହିଟି ଯଦି ପଢ଼ିବେ, ଆପଣଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ହେବ। ଏଇ ନ୍ୟୁଜ୍ ରୁମ୍ରେ ତାଙ୍କର ଗୋଟେ ପଡ଼କାଷ୍ଟ ମୁଁ କରିଥିଲି, ଲକ୍ଷ ଲକ୍ଷ ଲୋକ, ତ ବହୁତ ବଡ଼ ଭ୍ୟୁଇଂ ହେଇଛି ସେ ପଡ଼କାଷ୍ଟଟି। ସେଥିରେ ସେ ଭୂତକୁ କେମିତି କରଞ୍ଜିଆରେ ଦେଖିଛନ୍ତି, ସେ କଥାର କାହାଣୀ ସେ ଲେଖିଛନ୍ତି। ଆପଣଙ୍କର ମ୍ୟାଡ଼ାମ ଅପରାଜିତା ଯେତେବେଳେ ବସ୍ରେ ବସି କରଞ୍ଜିଆ ଲେଖା ହେଇଗଲା ଫିଲ୍ମରେ, ମୁଁ ଦେଖିଲି, ସେ କରଞ୍ଜିଆରେ ଭୂତ ଅଧିକ ଅଛନ୍ତି ବୋଲି ଶାନ୍ତନୁ ଆଚାର୍ଯ୍ୟ ତାଙ୍କ ବହିରେ ଲେଖିଛନ୍ତି। ସେ ଧରିତ୍ରୀରେ ବି ଗୋଟେ ସ୍ତମ୍ଭ ଲେଖୁଥିଲେ ବହୁତ ଲଙ୍ଗ ବ୍ୟାକ୍, ସେୟାକୁ କମ୍ପାଇଲ୍ କରି ସେ ବହିଟି ଲେଖିଛନ୍ତି, କରଞ୍ଜିଆ ଡାଏରୀ। ସେ କେମିତି ଦେଖିଛନ୍ତି ବେତ ଭିତରେ ଭୂତ ପଶିଲା, କେମିତି ଭୂତ ଆସିକରି କହିଦେଲା ଯେ ତମର ଟ୍ରାନ୍ସଫର ହେବ ଜଗତସିଂହପୁରକୁ, ସେ କେମିତି କହିଦେଲା ଯେ କାହାର ବାହାଘର ହେବ କି କ'ଣ ହେବ, ସେ ସମ୍ପର୍କରେ ଭୂତ କେମିତି ତାଙ୍କ ସହିତ ଶକ୍ତି ପରୀକ୍ଷା କଲା, ଏ ସବୁ କାହାଣୀ। ଆପଣ ସିନା ଭାବୁଛନ୍ତି ଭୂତ ହେଉଛି ଗୋଟିଏ କାଳ୍ପନିକ କଥା, ଶାନ୍ତନୁ ଆଚାର୍ଯ୍ୟ ଏବେ ବି ଅଛନ୍ତି, ଶହୀଦ ନଗର ତାଙ୍କ ଘର। ଯିଏ ଭୂତରେ ବିଶ୍ୱାସ କରନ୍ତି, ସେ ଜଣେ ସାଇଣ୍ଟିଷ୍ଟ, ସିଏ କହନ୍ତି ଭୂତ ଅଛନ୍ତି, ଅଶରୀର ଅଛି, ଆତ୍ମା ଅଛି ଏବଂ ତାକୁ ସେ ପ୍ରତ୍ୟକ୍ଷ କରିଛନ୍ତି।
ମୁଁ କହୁଛି ଆମ ସିନେମା କାଳ୍ପନିକ, ମୁଁ କହୁନି କଦାପି ଯେ
ନା, ମୁଁ କହୁଛି ଏ ଯଦି ଜିନିଷଟି ଆପଣ ଜାଣିବେ, ଆପଣଙ୍କର କରଞ୍ଜିଆ କଥା ମୁଁ କହୁଥିଲି ଯେ କରଞ୍ଜିଆରେ ବହୁତ ଭୂତ ଅଛନ୍ତି। ଆପଣ ପିଲାଦିନେ ଜାଣିଛନ୍ତି କେବେ କରଞ୍ଜିଆରେ ଏମିତିଆ ଏକ୍ସପିରିଏନ୍ସ କେବେ ଶୁଣିଛନ୍ତି?
ଏକ୍ସପିରିଏନ୍ସ ମୁଁ ବହୁତ ଶୁଣିଛି, କାହିଁକିନା ଆମେ ଯେତେବେଳେ ଫିଲ୍ମର ସ୍କ୍ରିପ୍ଟ ଆମର ଡେଭଲପମେଣ୍ଟ ଚାଲିଥିଲା, ଆମେ ୟୁଟ୍ୟୁବରୁ ହଉ, ଆମେ ବହୁତ ଭିଡ଼ିଓଜ ଏମିତି ମାନେ ଏକ୍ସରସିଜିମ୍ର, ଯେଉଁ ଗୁଣିଆମାନଙ୍କର ଭୂତ ଛଡ଼େଇବାର ବହୁତ ଭିଡ଼ିଓଜ ଆମେ ଦେଖିକି ମାମାର କ୍ୟାରେକ୍ଟର ପାଇଁ ଉଠେଇଛୁ। ହଁ, ଗୁଣିଆ ତାନ୍ତ୍ରିକମାନଙ୍କର ବହୁତ ଭିଡ଼ିଓଜ ଆମେ ଉଠେଇଛୁ, କେମିତି ଭୂତ ଛଡ଼ାଯାଏ, କେମିତି ଇଏ କରାଯାଏ, ସବୁ ବହୁତ ଭିଡ଼ିଓଜ ଆମେ ଦେଖିକି ଇଏ କରୁଛୁ। ଆଉ ଜାଣିଛି ବି କି ମାନେ ସେଇ ଦିଗଟା ଗୋଟେ ଅଛି।
କେତେ ଦିନ ଆପଣ ରିସର୍ଚ୍ଚ କରୁଥିଲେ ଭୂତ, ଗୁଣିଆ ଆଉ ତାନ୍ତ୍ରିକ ଉପରେ?
ଏ ସ୍କ୍ରିପ୍ଟ ଆମକୁ ବନେଇବା ପାଇଁ ପାଖାପାଖି 5 ମାସ ଲାଗିଛି, 5 ମାସ ଖଣ୍ଡେ ଲାଗିଛି।
5 ମାସ ଲାଗିଛି। ହଁ, ସେଥିରେ କ'ଣ କ'ଣ କଲେ, କେମିତି ରିସର୍ଚ୍ଚ କଲେ ଆପଣ?
ଆପଣ ଛୋଟ ଛୋଟ ଡିଟେଲିଂରେ ଆଉ ଥରେ ଯଦି ଫିଲ୍ମଟି ଦେଖିବେ, ପଛପଟେ ଦେଖିବେ ଆପଣ ଜଣେ ଦେବୀଙ୍କ ମୂର୍ତ୍ତି ଅଛି। ପ୍ରଥମେ ଯେଉଁ ଇଣ୍ଟ୍ରୋଡକ୍ସନ୍ ବେଳକୁ ମାମାର ସେ ଦେବୀଙ୍କ ମୂର୍ତ୍ତି, ସେ କାଳୀଙ୍କର ଆଉ ଗୋଟେ ରୂପ। ସ୍ପେସିଫିକାଲି ଗୁଣିଆ ମାନେ ସେଇ ଦେବୀଙ୍କ ମୂର୍ତ୍ତି ହିଁ ରଖନ୍ତି, ଆଉ କିଏ ରଖିପାରିବେନି। ତାପରେ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ମାମା ପାଖରେ ଅଛି, ସେଇଟା ଗୁଣିଆ ମାନେ ସବୁ ୟୁଜ୍ କରନ୍ତି, ଯେଉଁ ପାଣି ଛିଞ୍ଚୁଛି। ତାପରେ ଆଉ ଜଣେ ଲିଙ୍ଗରାଜ କ୍ୟାରେକ୍ଟର ଯେଉଁ ଅଛନ୍ତି, ସିଏ ଯେଉଁ ଘୋରୁଛନ୍ତି, ରବୀନ ସାର୍ କରିଛନ୍ତି ଯୋଉ, ସିଏ ଯେଉଁ ଚାଉଳ ଇଏ କରିବା ଯେଉଁ ସାଉଣ୍ଡଟା କରୁଛନ୍ତି, ପାଟିରେ ଯେଉଁଟା ବଜଉଛନ୍ତି, ସେଇଟା ବି ଗୁଣିଆ ମାନେ କରନ୍ତି।
ରବୀନ ଦାସ କରିଛନ୍ତି।
ସେଇ ଏଇଟା ୟୁଟ୍ୟୁବ ବି, ବହିରୁ ବି କିଛି, ଆଉ ସବୁ ପଚାରିକି ଲୋକମାନଙ୍କୁ ଏସବୁ ଡିଟେଲିଂ ଆମେ ନେଇକି ଉଠେଇକି କରୁଛୁ।
ଏସବୁ କ'ଣ ଆପଣ ୟୁଟ୍ୟୁବରୁ ଜାଣିଲେ? କୋଉ ବହି ପଢିଲେ ଆପଣ?
ସେ ଇମରାନ ସବୁ ନେଇକି ଆସିଥିଲା, ଯିଏ ସ୍କ୍ରିପ୍ଟ ଲେଖିଛି। ତାପରେ ଗୁଡ଼ାଏ ଲୋକଙ୍କୁ ପଚାରିକି ଆମେ ଡେଭଲପ୍ କରିକି ଜିନିଷ ସବୁ ରଖିଛୁ।
ଯେ ଗୁଣିଆ କେମିତି କରନ୍ତି।
କ'ଣ କ'ଣ ସବୁ କରନ୍ତି ମାନେ ଭୂତ ଛଡ଼େଇବା ପାଇଁ। ସାଉଣ୍ଡଟା ସ୍ପିରିଟ୍ ମାନଙ୍କୁ ବେସିକାଲି ବହୁତ ଇରିଟେଟ୍ କରେ।
ସାଉଣ୍ଡ?
ହଁ।
ଯୋଉଟା ସେ
ଆଉ ସ୍ପେସିଫିକାଲି ଯୋଉ ସ୍ପିରିଟଟା ତା ବଡି ଛାଡ଼ିଲା ବେଳକୁ ଯୋଉ ଜିନିଷଟା ତାକୁ ଇରିଟେଟ୍ କରିଥିବ, ସେଇ ଜିନିଷଟା ଯଦି ପରଫର୍ମ କରାଯିବ ତାର ଏକ୍ସରସିଜମ୍ ବେଳେ, ସେଇଟା ତାକୁ ବେଶୀ ଇରିଟେଟ୍ କରିବ। ଏଇ ଜିନିଷ ସବୁ ରିଲେଟ୍ କରିକି ସ୍କ୍ରିପ୍ଟରେ ଆମେ ଡେଭଲପ୍ କରୁଛୁ ଆଉ ବହୁତ ସଟଲି ୟୁଜ୍ କରୁଛୁ, ସୋ that ଲୋକଙ୍କୁ ବେଶୀ ଆମେ ଇନଫ୍ୟୁଜ୍ କରିବୁନି, ମାନେ ସ୍ପୁନ୍ ଫିଡ଼ିଂ ନ କରାଯାଉ ସ୍କ୍ରିପ୍ଟରେ। ସେଇ ଜିନିଷଟାକୁ ମାନେ ମୁଣ୍ଡରେ ରଖିକି ଆମେ ଡେଭଲପ୍ କରୁଛୁ ସ୍କ୍ରିପ୍ଟଟାକୁ।
ତ ଏଇଟାକୁ କଲାବେଳେ ଯେମିତି ଆମେ କୁହାଯାଏ ଯେ ବହୁ ସମୟରେ ଆମେ ଗୋଟେ ରିଅଲିଷ୍ଟିକ୍ ନହେଲେ ଗୋଟେ ଜିନିଷକୁ ଜାଣିପାରିବାନି। ତ ଆପଣ କେବେ ଗୁଣିଆମାନଙ୍କୁ ଭେଟିଥିଲେ ଏ ଫିଲ୍ମଟି ପ୍ରସ୍ତୁତ କରିବା ପୂର୍ବରୁ? ଦେଖିଛନ୍ତି କେବେ ରିଅଲ ଲାଇଫରେ ସେ ସିନ୍ ସବୁ?
ଗୁଣିଆମାନଙ୍କୁ ତ ଦେଖିଛି, କିନ୍ତୁ ଆମେ ଏଇଟା ୟୁଟ୍ୟୁବ୍ ଭିଡ଼ିଓସ୍, ବହି, ଆମ ଡିରେକ୍ଟର ଆପ୍ରୋଚ୍ କରିଛନ୍ତି, ଇମରାନ ଆପ୍ରୋଚ୍ କରିଛନ୍ତି, ବହୁତ ରିସର୍ଚ୍ଚ କରିକି ଆମେ ସ୍କ୍ରିପ୍ଟ ଡେଭଲପ୍ କରୁଛୁ।
ଅପରାଜିତା ନିଜେ ଦେଖିଲେ ସେ ଗୁଣିଆ ଭୂମିକାରେ ହେଉଛନ୍ତି ବୋଲି? ସେ ୟୁଟ୍ୟୁବ ଦେଖିଲେ?
ସେ ତ ଘରେ ମୋତେ ଅଧା ଟାଇମ୍ ଡରେଇ ଦିଅନ୍ତି। ମୋତେ ସିଏ ତ ଗୁଣିଆ ଭଳିଆ ଲାଗନ୍ତି ନିଜେ।
ଅପରାଜିତା ଗୁଣିଆ ଭଳିଆ ଲାଗନ୍ତି?
ମୋତେ ସିଏ ତ ଛୋଟବେଳୁ ଗୁଣିଆ ଭଳିଆ ଲାଗନ୍ତି।
କାହିଁକି?
ମୁଁ ପ୍ରାୟ ଟାଇମ୍ ଛୋଟବେଳୁ ଯେଉଁ ଉତ୍ପାତ ହୁଏ, ମୋ ଦେହରେ ଯେଉଁ ଭୂତ ସବୁ ଲାଗେ, ସିଏ ତ ଗୁଣି କରିକି ଛଡ଼ାନ୍ତି।
କ'ଣ ସବୁ ଭୂତ ଲାଗେ ଆପଣଙ୍କ ଦେହରେ?
ଲାଗିଛି, ଛୋଟବେଳୁ ଯେଉଁ ଉତ୍ପାତ ହଉଥିଲି।
ହଁ, ମା ଆପଣଙ୍କୁ?
ହଁ, ସେ ଝାଡୁ ଟେକିଲା ମାନେ ତ ମୋତେ ଗୁଣିଆ ଭଳିଆ ଲାଗେ।
ମା?
ହଁ, ମୋ ବାପାଙ୍କଠୁ କେବେ ତ ମାଡ଼ ଖାଇନି, ମାମାଠୁ ହିଁ ଯାହା ଖାଏ। ତ ସେ ମୋତେ ଛୋଟବେଳୁ ଗୁଣିଆ ଭଳିଆ ଲାଗନ୍ତି। ତ ସେଇ କ୍ୟାରେକ୍ଟର ପାଇଁ ମୋତେ ହିଁ ସେ ଆଖିରେ ଆଗ ଦେଖାଗଲେ।
ଆଗ ଆଖି ଦେଖାଲେ ଯେ ମା କରିବ। ଅପରାଜିତା ନିଜେ ରାଜି ହେଲେ ଗୁଣିଆ ଭୂମିକାରେ ରହିବା?
ନାଇଁ, ଆଗ ସିଏ ରାଜି ହଉନଥିଲେ, କିନ୍ତୁ କନଭିନ୍ସ କରେଇଲୁ ଆମେ। ଯେହେତୁ ହୋଲ୍ ନାଇଟ୍ ସୁଟ୍, ଆପଣ ଦେଖିଥିବେ ନାଇଟ୍ ସୁଟିଂ ବହୁତ ଥିଲା। ତ ହୋଲ୍ ନାଇଟ୍ ସୁଟ୍ ବହୁତ ଥିଲା ଆମର, ତ କନଭିନ୍ସ କରିବାକୁ ପଡ଼ିଲା ମାମାକୁ, ଦୁଇ ତିନି ଥର କହିକି କନଭିନ୍ସ କରିବାକୁ ପଡ଼ିଲା।
ସେ ରାଜି ହେଲେ ଗୁଣିଆ ହେବା ପାଇଁ?
ଆଗ ମନା କରିଥିଲା। ତାପରେ ମୁଁ ଭାବିଥିଲି ଯେ ରଚନା ଆଣ୍ଟିଙ୍କୁ କହିବି ବୋଲି। ତାପରେ ଖବର ପାଇଲି ରଚନା ଆଣ୍ଟି ବି ବ୍ୟସ୍ତ ଥିବେ, ତାଙ୍କର ଅଲଗା ସବୁ କାମ ଅଛି। ପୁଣି ଆଉ ଥରେ ମାମାକୁ କହିକି କନଭିନ୍ସ।
କାହିଁ ରାଜି ହେଉନଥିଲେ ଗୁଣିଆ ରୋଲ୍ କରିବା ପାଇଁ?
କୁଣିଆ ରୋଲ୍ ପାଇଁ ରାଜି ହେଉନଥିଲା ସେ ତ, ମାନେ ହୋଲ୍ ନାଇଟ୍ ସୁଟ୍ ବହୁତ ହବ, ଏତେ ଦିନ ଦେଇପାରିବନି, ଏସବୁ ଜିନିଷ ତା ମୁଣ୍ଡରେ ଥିଲା। ଫିଲ୍ମ ତ ସେ କରୁନି ଏବେ ବେଶୀ। ତ ସେଇଥିପାଇଁ ରାଜି ହେଉନଥିଲା।
ଅପରାଜିତା ବାପାଙ୍କ ଡେଥ୍ ପରେ ଟିକେ ଡିପ୍ରେସ୍ ହେଇଯାଇଛନ୍ତି?
ମାମାକୁ ବୁଝିବା ବହୁତ କଷ୍ଟ। ତା ସେ ମାନେ ଦୁଃଖରେ ଥିଲେ ବି ତା ମୁହଁରେ କେବେ ଜଣା ପଡ଼େନି। ଅବଭିୟସଲି ଏତେ ବଡ଼ ଜିନିଷଟେ ଘଟିଛି, ତ କଷ୍ଟ ତ ହବ, ଦୁଃଖ ତ ହବ, କିନ୍ତୁ ସିଏ ଆକ୍ସେପ୍ଟ କରିଦିଏ ସବୁ ଜିନିଷ। ଏଇଟା ବି ନେଚରର ଗୋଟେ ଲ। ବାପାଙ୍କ ଦେହ ଖରାପ ଥିଲା, କଷ୍ଟ ହେଉଥିଲା, ତ ସେ ଆକ୍ସେପ୍ଟ କରିଦେଇଛି ଜିନିଷଟା, ଆକ୍ସେପ୍ଟ କରିଦେଇଛି ଜିନିଷଟା।
ମୋତେ ଲାଗୁଛି ସେ ବେଶୀ କମ୍ଫର୍ଟେବୁଲ୍ ନାହାନ୍ତି ଯେ ଟିଭି ଇଣ୍ଟରଭ୍ୟୁ ପାଇଁ। ମୁଁ ଗୋଟିଏ ଚ୍ୟାନେଲରେ କେବଳ ତାଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି। ସେ ବେଶୀ ବାହାରେ କଥାବାର୍ତ୍ତା ହେଉନାହାନ୍ତି। ତାଙ୍କ ଭିତରେ ଗୋଟେ ହ୍ୟାଙ୍ଗଓଭର ରହୁଛି ଯେ ମୋ ହଜବାଣ୍ଡଙ୍କର ଡେଥ୍ ହେଇଛି, ମୁଁ ଏତେ ଶୀଘ୍ର ବାହାରିବି, ଏମିତି ଗୋଟେ feeling?
ସେମିତି କିଛି ନାହିଁ। ଡିପ୍ରେସ୍ କେବେ ମାମା ହୁଏନି, ଡିପ୍ରେସ୍ କେବେ ହୁଏନି। ଗୁଆନ ସାଙ୍ଗରେ ସବୁବେଳେ ବୁଲିବା ପାଇଁ ଯାଏ ବାହାରକୁ। ଆରାମସେ ସିଏ ଅଛି, ସବୁବେଳେ ଦେଖା ହେଉଛି। ଡିପ୍ରେସ୍ କେବେ ହୁଏନି।
ଆପଣଙ୍କ ଭିତରେ ଡିପ୍ରେସନ୍?
ଡିପ୍ରେସନ୍ ନାହିଁ, ଦେଖ।
ମୃତ୍ୟୁକୁ ଆପଣ କେମିତି ଗ୍ରହଣ କଲେ, ବାପାଙ୍କର, ଉତ୍ତମ ମହାନ୍ତିଙ୍କର ମୃତ୍ୟୁକୁ?
ଗ୍ରହଣ କରିବା ତ ବହୁତ କଷ୍ଟ। ଗ୍ରହଣ କରି ହୁଏନି ଏତେ ଇଜିଲି। ଯେମିତି ମୁଁ କହିଲି, ଦିଲ୍ଲୀରେ ମୁଁ ଥିଲି, ତୃପ୍ତି ଥିଲା, ଆଉ କେହି ନଥିଲେ। ସବୁଦିନ ଆଇସିୟୁ ଭିତରକୁ ଯାଉଥିଲି ମୁଁ। ଡକ୍ଟରଙ୍କର ଯେଉଁ କାଉନସିଲିଂ ହୁଏ ମେଦାନ୍ତ ଭିତରେ ଡେଲି ଚେକଅପ୍ ପାଇଁ ଦେଖୁଥିଲି ମୁଁ, ଡିଟୋରିଏଟ୍ ହେଉଥିଲା ବାପାଙ୍କ ହେଲ୍ଥ ଧୀରେ ଧୀରେ। ଟ୍ରାକିଓଷ୍ଟୋମି ହେଲା, ତାପରେ ରେଡ଼ିଏସନ୍ ଦିଆଗଲା। ଯେତେବେଳେ ବ୍ଲିଡ଼ିଂ, ଇଣ୍ଟରନାଲ୍ ବ୍ଲିଡ଼ିଂ ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ଡେଟୋରିଏଟ୍ କଲା ଯେତେବେଳେ, ମୁଁ ଗୋଟେ ପଏଣ୍ଟରେ ମୁଁ ବି ଭାବିଲି ମୋ ବାପା ଆଉ କଷ୍ଟ ନ ପାଆନ୍ତୁ। ତ ସେଇ ଜିନିଷଟା ଆକ୍ସେପ୍ଟ କରିବାକୁ ପଡ଼େ ଆମକୁ। ତାପରେ ପୁଅ ହିସାବରେ ଆଉ ଗୋଟେ ପଏଣ୍ଟରେ ମୋତେ ଲାଗିଲା ଯେ ଆଉ କିଛି ଦିନ ଯଦି ବାପାକୁ ମିଳିଥାନ୍ତେ, ଗୁଆନକୁ ବଡ଼ ହେବାର ଦେଖିଥାନ୍ତେ, ଗୁଆନର ଗ୍ରାଜୁଏସନ୍ ଦେଖିଥାନ୍ତେ, ଗୁଆନକୁ ବାହା ହେବାର ଦେଖିଥାନ୍ତେ, ସେଇ ଜିନିଷଟା ବି ଭିତରେ ଅଛି।
ଆପଣଙ୍କ ପୁଅ ନାଁ ହେଉଛି ୱାନ୍?
ଗୁଆନ, ଗୁଆନ।
ୱାନ୍, ଆଚ୍ଛା।
ସମର୍ଥ ତା ନା, ତା ଡାକ ନାଁ ଗୁଆନ।
ଆଚ୍ଛା, ଉତ୍ତମ ବାବୁଙ୍କୁ ବୋଉ ବୁଟୁ ଭୂତ ର ସ୍କ୍ରିପ୍ଟ ଶୁଣେଇଥିଲେ ଆପଣ?
ହଁ, ଶୁଣେଇଥିଲି, ତାଙ୍କୁ ବହୁତ ଭଲ ଲାଗିଥିଲା, ୟୁନିକ୍ ଥିଲା ବୋଲି କହିଲେ। ଆଉ ଗୋଟେ ଜିନିଷ ବି କହିଥିଲେ ଯେ ଖର୍ଚ୍ଚ ଦେଖିକି କରିବୁ। ସେଇଟା ତାଙ୍କ ମୁଣ୍ଡରେ ସବୁବେଳେ ଥାଏ, ଡରନ୍ତି, ଖର୍ଚ୍ଚ ଦେଖିକି କରିବୁ। ମୁଁ କହିଲି ହଁ, ଦେଖିକି କରିବି, କିନ୍ତୁ ସ୍କ୍ରିପ୍ଟ କେମିତି ଲାଗୁଛି କୁହ। କହିଲେ ବହୁତ ବଢ଼ିଆ ଲାଗୁଛି। ତାଙ୍କର ଆଉ ଗୋଟେ ଜିନିଷ ଯେ ବାରିପଦାରେ କରୁନୁ, ସବୁ ବନ୍ଦୋବସ୍ତ କରିଦେବି। ମୁଁ କହିଲି ନାଇଁ, ବାରିପଦାରେ ହେବନି, କେଉଁଝରରେ ମୋତେ କରିବାକୁ ପଡ଼ିବ। ତ ଗୋଟେ ଅଫସୋସ ରହିଗଲା ଯେ ଫିଲ୍ମଟି ଏତେ ବଡ଼ ସକ୍ସେସ୍ ହେଲା ପରେ ବି ବାପାଙ୍କୁ ଦେଖେଇ ପାରୁନି। ଏଇଟା ରହିଗଲା।
ସେ ସୁଟିଂ ଆରମ୍ଭ ହେବା ପୂର୍ବରୁ ବାପାଙ୍କର ଡେଥ୍ ହେଇଗଲା?
ନାଇଁ, ଆରମ୍ଭ ପୂର୍ବରୁ ନାଇଁ, ଆରମ୍ଭ ହେଇସାରିଥିଲା ଫିଲ୍ମ ଅଧାରୁ।
ଅଧାରୁ, ଫିଲ୍ମ ଅଧାରୁ।
ଅଧାରୁ, ମୁଁ ଅଧାରୁ ବନ୍ଦ କରିକି ବାପାଙ୍କୁ ଦିଲ୍ଲୀ ନେଇକି ଯାଇଥିଲି, ତାଙ୍କ ଦେହ ଖରାପ ଯେତେବେଳେ ହେଇଥିଲା। ଅଧାରୁ ବନ୍ଦ ଥିଲା, ମୁଁ ତାଙ୍କୁ ଦିଲ୍ଲୀ ନେଇକି ଯାଇଥିଲି।
ତ ବାପାଙ୍କର ଡେଥ୍ ହେଇଗଲା, ଆଉ ଆପଣ ଗୋଟେ ଆତ୍ମା ଆଉ ମଣିଷ ମରିବାର ଅବସ୍ଥାକୁ ଦେଖେଇକି ଗୋଟେ ଫିଲ୍ମ କରୁଥିଲେ। ଆପଣ କିଛି ଗୋଟେ ସାମଞ୍ଜସ୍ୟ ପାଇଲେ କି ଆ ଭିତରେ କୋଉଠି ନା କୋଉଠି ଗୋଟେ ଆତ୍ମା ଅଛି? ଯେତେବେଳେ ଆପଣଙ୍କର ସବୁ ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଯେତେବେଳେ ଆପଣ ବାପାଙ୍କର କ୍ରିୟାକର୍ମ ସବୁ କରୁଥିଲେ, ବିଭିନ୍ନ ପ୍ରକାର ଯେଉଁ ଆମର ବ୍ୟବସ୍ଥା ଅଛି ତା ଉପରେ କରୁଥିଲେ, ସେ କୋଉଠି ଗୋଟେ ଫିଲ୍ କରୁଥିଲେ ଯେ ଗୋଟେ ଫିଲ୍ମଟେ ଆପଣ ସୁଟିଂ କରୁଛନ୍ତି, ଏତିକି ବେଳେ ବାପାଙ୍କର ମୃତ୍ୟୁ ହେଇଛି, ଆତ୍ମା ଆ ଉପରେ ବେଶୀ ଆପଣଙ୍କ ମାଇଣ୍ଡ କିଛି ଗଲା କି ତା ଉପରେ?
ନାଇଁ।
ଆପଣ ସ୍ଥିର ରହିଲେ। ତ ବିଶ୍ୱାସ କୋଉଠି କରୁଥିଲେ କି ବି ମାନେ ବେଳେବେଳେ ଲାଗେ ଯେ ଅତି ନିଜର ଲୋକ ଯାହାଙ୍କର ଦେହାନ୍ତ ହେଇଯାଏ ବା ଯାହାଙ୍କର ମୃତ୍ୟୁ ହେଇଯାଏ, ସେମାନେ ସ୍ୱପ୍ନରେ ଆସନ୍ତି। ବେଳେବେଳେ ଆମର 11 ଦିନ ପର୍ଯ୍ୟନ୍ତ ଯେଉଁ କର୍ମ ସବୁ ଥାଏ ଘର ଭିତରେ, ସେତେବେଳେ ଅନୁଭବ କରାଯାଏ ଆତ୍ମା ଏଇଠି କୋଉଠି ବୁଲୁଛି। ଆଉ ସଂଯୋଗ ବଶତଃ ସେମିତିଆ ଗୋଟେ ଫିଲ୍ମର ଆପଣ ପରିକଳ୍ପନା କରୁଛନ୍ତି। ତ କୋଉଠି ସବକନସିୟସ୍ ମାଇଣ୍ଡରେ ଗୋଟେ ଏମିତିଆ ଚେତନା ଆପଣଙ୍କ ଭିତରକୁ ଆସେ କି, ପ୍ରଭାବିତ କରେ କି?
ନାଇଁ, ସେମିତି କିଛି ନାହିଁ। ମୁଁ ଏତିକି ଗୋଟିଏ ଜିନିଷ ମୋ ମୁଣ୍ଡକୁ ଆସେ, ଏବେ ବି ଆସୁଛି, ଯେ ଫିଲ୍ମ ହଉ କି ମୋ ଜୀବନ ଯାହା ବି ହଉ, ବାପା ତ ଏଇନା ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ସବୁବେଳେ ମୋ ପାଖରେ ରହିବ। ଆଉ ତାଙ୍କ ସମୟ ସେତିକି ଥିଲା, ତ ସେଟା ଗୋଟେ ଇଣ୍ଡିକେସନ୍ ଥିଲା ସେତିକି, ମାନେ ସେତିକି ସମୟ ସେ ନେଇକି ଆସିଥିଲେ। ତ ମୁଁ ସେଇ ସମୟରେ ବି ମୁଁ ଡିଟାଚ୍ଡ ହେଇଯାଇଥିଲି ଫିଲ୍ମରୁ। ମୋ କର୍ମ ଯାହା ଥିଲା ମୁଁ କଲି। ତାପରେ ପୁଣି ଆସିଲି, ମୁଁ ସୁଟ୍ କଲି। ସୁଟ୍ ସରିଲା, ତାପରେ ମୁଁ ଚୁଟି କାଟିଲି, ମୁଣ୍ଡନ ହେଲି। ତ
ଏ ଚୁଟି କାଟିବାକୁ ନେଇ ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା ହେଉଥିଲା, ବାବୁସାନ କାହିଁକି ଚୁଟି କାଟିଲେନି ସେତେବେଳେ ବାପାଙ୍କର ଯେତେବେଳେ 11 ଦିନ ହୁଏ?
ସେତେବେଳେ କାହିଁକି ନା ମୋ ଟେକ୍ନିସିଆନ୍ ଆସିଥିଲେ ବମ୍ବେରୁ। ସାଉଣ୍ଡ ଯିଏ କରିଛି ତୁଷାର, ସେ ବମ୍ବେରେ ରୁହେ। ରୀତାବାନ ଯିଏ ମିକ୍ସିଂ କରନ୍ତି, ତାଙ୍କ ଡେଟ୍ ଆଉ ମିଳିବନି। ସେ ହିନ୍ଦୀ ସିନେମାର ସବୁ ମିକ୍ସିଂ କରନ୍ତି, ତାଙ୍କୁ ପାଇବା କଷ୍ଟ ହେଇଯିବ। ଯଦି ସିଏ ପଳେଇବେ, ପୁଣି ତାଙ୍କୁ 6 ମାସ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ମୋର ଫିଲ୍ମ ରଜରେ ଆଉ ରିଲିଜ୍ ହେଇପାରିବନି। ରବିନ ସାର୍, ତାଙ୍କ ଡେଟ୍ ଆଉ ମିଳିବନି। ତ ବହୁତ ଜିନିଷ ଥିଲା। ତ ଅର୍ଚିତାଙ୍କ ଡେଟ୍ ନେଇଛି ମୁଁ। ବହୁତ ଜିନିଷ, ବହୁତ ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ।
ତେଣୁ ଆପଣଙ୍କୁ
ବହୁତ ଟେକ୍ନିସିଆନ୍ ଅଛନ୍ତି ଫିଲ୍ମରେ, ପାଖାପାଖି 110 ଜଣ ମେମ୍ବର୍ସ ଅଛନ୍ତି ଫିଲ୍ମରେ। ଫିଲ୍ମ ସରିଲା, ମୁଁ ଆରାମସେ ନଣ୍ଡା ହେଲି। ପୁରୀରେ ଯେମିତି କର୍ମ ଥିଲା କଲି।
ତ ଆପଣଙ୍କ ଇଏ କାହିଁକି ଲଣ୍ଡା ହେଲେନି ବୋଲି ଗୁଡ଼େ ପ୍ରଶ୍ନ ଉଠିଥିଲା। ଏଇଟା ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି।
ନଣ୍ଡା ହେଲା ପରେ ବି କାହିଁକି ଲଣ୍ଡା ହେଲେ, ସେଟା ବି ପ୍ରଶ୍ନ।
ହଁ, ପ୍ରଶ୍ନ, ଏତେ ଦେରିରେ କାହିଁ ଲଣ୍ଡା ହେଲେ? ଏନିୱେ, ବହୁତ ସୋସିଆଲ ମିଡ଼ିଆରେ ସମସ୍ତଙ୍କ କାହା ପାଟିକି ତ ବନ୍ଦ କରି ହେବନି। ଯେହେତୁ ଆପଣ ଚର୍ଚ୍ଚିତ ଚେହେରା, ବହୁତ ପ୍ରଶ୍ନ ଆସିବ, ବହୁତ ଗୁଡ଼ିଏ କଥା ବି ଉଠିବ, ଏହା ସ୍ୱାଭାବିକ। ତ ମୋର ଏଇ ଫିଲ୍ମଟି ଦେଖିଲା ପରେ ମୁଁ କହୁଥିଲି ନା, ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇକି ଗୋଟେ ଭଲ ଖବର ଆସୁଛି, ଏମିତି ଗୋଟେ ଧାରଣା ତିଆରି ହେଉଛି। ତ କ'ଣ କଲେ ଫିଲ୍ମ ହିଟ୍ ହୁଏ, ଯଦି ଏ ପ୍ରଶ୍ନ ଆସେ ବାବୁସାନ, ତ ଆର ଉତ୍ତର କ'ଣ?
ମୁଁ ଏବେ ବି ଉତ୍ତର ଦେଇପାରିବିନି। ଆମେ ଚେଷ୍ଟା କରୁ, କିଛି ଜିନିଷ ଲୋକଙ୍କୁ ଭଲ ଲାଗେ, କ୍ଲିକ୍ କରିଯାଏ। ଏଇ ଫିଲ୍ମଟି ବି ସେମିତି। ଆମର ଫିଲ୍ମର ଫୁଟଫଲ୍ ପାଖାପାଖି ହିନ୍ଦୀ ଫିଲ୍ମଠୁ ଅଧିକା ଅଛି। ବଡ଼ ବଡ଼ ହିନ୍ଦୀ ଫିଲ୍ମ ଭଳିଆ ଫୁଟଫଲ୍ ଆମକୁ ଦେଉଛି। ମାନେ ବାହୁବଲି, ପୁଷ୍ପା, କେଜିଏଫ୍ର ଯେମିତି ଫୁଟଫଲ୍ ଥିଲା, ଦିନକୁ କୋଟିଏ ଟଙ୍କା, ଗୋଟେ ଦିନ ହାଇଏଷ୍ଟ ଥିଲା ଆମର କୋଟିଏ 53ର କଲେକ୍ସନ୍ ଥିଲା। ରଜ ଦିନ ଆମର କୋଟିଏ 53 ଥିଲା। ତ this is huge for Odia film. ବହୁତ ବଡ଼।
କେତୋଟି ହଲ୍ରେ ଆପଣଙ୍କର ଏଇ ଫିଲ୍ମ ଚାଲିଛି?
ପ୍ରାୟ ସବୁ ହଲ୍ରେ ଆମର ଅଛି। ଆମର ବହୁତ ଶୋଜ୍ ମିଳିଛି।
ଓଡ଼ିଆ ପ୍ରଡ୍ୟୁସର ମାନେ କହନ୍ତି ଯେ ଆମକୁ ହଲ୍ ମିଳୁନି। ଆପଣଙ୍କୁ ହଲ୍ ଖୁସିରେ ମିଳିଯାଉଛି ନା ଆପଣଙ୍କୁ ଟିକେ ପୁସ୍ କରିବାକୁ ପଡ଼ୁଛି?
ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଯିଏ ପ୍ରଶାନ୍ତ ବେହେରା, ପ୍ରକାଶ ଫିଲ୍ମସ୍, ବହୁତ ହେଲ୍ପ କରିଛନ୍ତି ଆମକୁ ଭଲ ଶୋଜ୍ ଦେବାରେ। ବାହାରେ ମଧ୍ୟ ଭଲ ଶୋଜ୍ ଦେଇଛନ୍ତି। ଏବେ ତ ବମ୍ବେରୁ, ବାଙ୍ଗାଲୋରରୁ, ଚେନ୍ନାଇରୁ ଆମକୁ କଲ୍ସ ଆସୁଛି ଆମ ଏରିଆରେ ପକାନ୍ତୁ ବୋଲି। ଭଲ ଭଲ ମଲାଡ଼ରେ ଆମକୁ ପୁଣି ଆହୁରି ଶୋଜ୍ ମିଳିବ। ପ୍ରକାଶ ଫିଲ୍ମସ୍ ବହୁତ ହେଲ୍ପ କରୁଛନ୍ତି ଆମକୁ ଶୋଜ୍ ଦେବାରେ।
ମୋର କହିବା କଥା, ଓଡ଼ିଶାର ଯେଉଁ ମଲ୍ଟିପ୍ଲେକ୍ସରେ ଫିଲ୍ମ ସବୁ ଚାଲୁଛି, ନାଇଁ, ସେମାନଙ୍କୁ ପୁସ୍ କରିବାକୁ ପଡ଼ୁଛି ନା ସେମାନେ ଆପଣଙ୍କ ଫିଲ୍ମକୁ ଚଲାଉଛନ୍ତି ନେଇକି?
ଭଲ ଭଲ ଶୋଜ୍ ମିଳିଛି ଆମକୁ।
ସେମାନେ ତାଙ୍କ ତରଫରୁ କହୁଛନ୍ତି?
ସେମାନେ ତାଙ୍କ ତରଫରୁ ଯେତେବେଳେ ଫିଲ୍ମ ଭଲ ବିଜନେସ୍ ଦେଲା, ନିଜେ ସେମାନେ ତାଙ୍କ ତରଫରୁ ଆମ ଫିଲ୍ମ ପକେଇଛନ୍ତି। ସେଥିପାଇଁ ସବୁ ହଲ୍ ଓନର୍ସ, ଥିଏଟର୍ସ ଓନର୍ସକୁ ଆପଣଙ୍କ ଇଏ ମାଧ୍ୟମରୁ ଧନ୍ୟବାଦ ଜଣେଇବି। ଇଭେନ୍ ପୋଷ୍ଟ ବି କରୁଛନ୍ତି ଯେ "Thank you Ou Bhuta Bhuta team for this wonderful movie." ଆଜ୍ଞା।
ତ ଏଇଟା ଆପଣଙ୍କର କ୍ୟାରିୟରର ସବୁଠାରୁ ହିଟ୍ ଫିଲ୍ମ?
ବର୍ତ୍ତମାନ କିଛି ମୁଁ କହିବିନି, ବର୍ତ୍ତମାନ ମୁଁ କିଛି କହିବିନି। ଫିଲ୍ମର କଲେକ୍ସନ୍ ପୁରା ହେଇସାରୁ, ମୁଁ ତାପରେ କହିବି।
ତ ବର୍ତ୍ତମାନ ସୁଦ୍ଧା ଯାହା ପାଖାପାଖି 6 କୋଟି ଟଙ୍କା ଫିଲ୍ମ କଲେକ୍ସନ୍ କରିସାରିଲାଣି।
5 crore 60 something ଏମିତି ହେଇଛି ବର୍ତ୍ତମାନ।
ଆପଣ କେତେ ଭାବୁଛନ୍ତି ହବ ବୋଲି?
କିଛି ଭାବିନି। କିଛି ଭାବିନି।
ତ ଏଇ ଯେଉଁ ଏଇ ଫିଲ୍ମର ହିଟ୍ କ'ଣ ମେସେଜ ଦେଉଛି?
ଏ ଫିଲ୍ମ ସକ୍ସେସଫୁଲ୍ ହେବା ପଛରେ ମେସେଜ ଦେଉଛି ଯେ ବର୍ତ୍ତମାନ ସମୟରେ କାହାଣୀ ମୁଖ୍ୟ। ଟେକ୍ନିକାଲି ଗୋଟେ ବହୁତ ସୁନ୍ଦର ଫିଲ୍ମ ତିଆରି କରିବା ଦରକାର। ଏଇ ଫିଲ୍ମରେ ହିରୋ କେହି ନୁହନ୍ତି। ମୁଁ ହିରୋ ନୁହେଁ। ଆପଣ ଦେଖିଛନ୍ତି ଫିଲ୍ମ। ଏଇ ଫିଲ୍ମରେ ପ୍ରତ୍ୟେକଟି କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ସେ କ୍ୟାରେକ୍ଟରଟା 2 ମିନିଟ୍ ପାଇଁ ବି ଆସୁ, ଗୋଟେ ମିନିଟ୍ ପାଇଁ ବି ଆସୁ, ପ୍ରତ୍ୟେକଟି କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ସେ ଫିଲ୍ମ କ୍ୟାରେକ୍ଟରର ଗୋଟିଏ ବି ସିନ୍ ଥାଉ, ସେ ମୁଣ୍ଡରେ ରେଜିଷ୍ଟର ହେଇକି ରହିବ ଆପଣଙ୍କର। ଆଉ ଆମ ଡିରେକ୍ଟର ଯିଏ, ଏଇଟା ତାଙ୍କ ପ୍ରଥମ ଫିଲ୍ମ, ଜଗଦୀଶ ଭାଇ ଯିଏ।
ତାଙ୍କୁ କେମିତି ଆପଣ ଭରସା କଲେ? ଆପଣ ଏତେ ବଡ଼ ପପୁଲାର ଆକ୍ଟର, ମା ଜଣେ ଏତେ ବଡ଼ ପପୁଲାର ଆକ୍ଟ୍ରେସ୍, ଜଣେ ନୂଆ ଡିରେକ୍ଟର ନେବା ପାଇଁ କେମିତି ଚାହିଁଲେ?
ସିଏ ଆଗରୁ କାମ କରିଛନ୍ତି। ସିଏ ଗ୍ୟାଙ୍ଗସ୍ ଅଫ୍ ପୁରୀରେ କାମ କରିଛନ୍ତି, ଅନୁପମଙ୍କ ସାଙ୍ଗରେ କାମ କରିଛନ୍ତି, ଆଉ ସିଏ ଗୁଡ଼ାଏ ୱେବ୍ ସିରିଜ୍ କରିଛନ୍ତି। ସିଏ ପଣ୍ଡା ସାର୍ଙ୍କ ସାଙ୍ଗରେ କାମ କରିଛନ୍ତି, ନୀଳମାଧବ ପଣ୍ଡା। ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ନୀଳମାଧବ ପଣ୍ଡାଙ୍କ ସାଙ୍ଗରେ। ସିଏ ମୋତେ ବି ରେଫର କରିଥିଲେ ଯେ ଜଗଦୀଶ ଭାଇ ବଢ଼ିଆ ଡିରେକ୍ଟର ବୋଲି। ତ ତାଙ୍କ ସାଙ୍ଗେ କଥା ହେଲି, ତାଙ୍କ ସାଙ୍ଗରେ ଗୁଡ଼ାଏ ୱାର୍କସପ୍ସ ହେଲା। ଇମରାନଙ୍କ ସାଙ୍ଗେ ତ ଆଗରୁ ଚିହ୍ନା ପରିଚୟ ଥିଲା। So we took a call, ଆମେ କାମ କରିବା ବୋଲି।
ହଁ, ତ ଏଇ ମେସେଜଟା ଯାଉଛି କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ଭଲ ସ୍କ୍ରିପ୍ଟ, ଭଲ ଟେକ୍ନିସିଆନ୍ସ, ଆଉ ଆମର ଯିଏ DOP ବି ରୁଦ୍ର ଭାଇ। ଟେକ୍ନିକାଲ ଟିମ୍ ଆମର ବହୁତ ଭଲ ଥିଲା, ଭଲ ସ୍କ୍ରିପ୍ଟ ଥିଲା। ଆଉ ଯିଏ BGM ବି କରିଛନ୍ତି ଆମର, ସିଏ ଯେତେ ଜଣ କାମ କରିଛନ୍ତି ସବୁ ମୋଠୁ ବୟସରେ ସାନ ହେବେ ଅଲମୋଷ୍ଟ।
ଆପଣଙ୍କଠାରୁ ବୟସରେ ସାନ?
ଆଜ୍ଞା। BGM ଯିଏ କରିଛନ୍ତି ଅଭିଷେକ, ସାଉଣ୍ଡ କାମ ଯିଏ କରିଛନ୍ତି ତୁଷାର, ଆମ ଆର୍ଟ ଡିରେକ୍ଟରଙ୍କ କାମ ବି ବହୁତ ବଢ଼ିଆ ହେଇଛି। ବିଶୁ ଯିଏ କରିଛନ୍ତି, ସବୁ ସେଟ୍ ଡିଜାଇନ୍ ଯିଏ କରିଛନ୍ତି, ତାଙ୍କ କାମ ବି ବହୁତ ବଢ଼ିଆ ହେଇଛି। ଫିଲ୍ମର ଏଇସବୁ ଆସ୍ପେକ୍ଟକୁ ଆମେ କ'ଣ କରୁ, ଯେଉଁ ମାନେ ଅଣଦେଖା କରିଦେଉ, ଏଇଟା ବହୁତ ମ୍ୟାଟର କରେ।
ହୁଁ ହୁଁ
ଆମ ସବକନସିୟସରେ ଏଇ ଜିନିଷ ରେଜିଷ୍ଟର ହୁଏ ଫିଲ୍ମଟି ଦେଖିଲା ବେଳକୁ। ସେଇଟାକୁ ଯେଉଁ ଶସ୍ତା କରିଦେଉ ଆମେ, ଭଲ ଲାଗେନି। ଏଇଟା ବହୁତ ମ୍ୟାଟର କରେ।
ଏ ଯୋଉ ଭୂତ କ୍ୟାରେକ୍ଟର ଯିଏ କରିଛନ୍ତି?
ମନ୍ଦାକିନୀ। ମନ୍ଦାକିନୀ।
ତାଙ୍କୁ କୋଉଠୁ ଆପଣ?
ସିଏ DIDରେ ପରଫର୍ମ କରିଛନ୍ତି। ସିଏ ଭଲ କୋରିଓଗ୍ରାଫର, ଡାନ୍ସର ଜଣେ, ଆଉ ବହୁତ ବଢ଼ିଆ ପରଫର୍ମ। ଏଇଟା ଆକ୍ଟିଂରେ ବୋଧେ ତାଙ୍କର ପ୍ରଥମ ହେବ। ତାଙ୍କ ରେଫରେନ୍ସ ବି ଜଗଦୀଶ ଭାଇ ଦେଇଥିଲେ। ତାଙ୍କର ଦୁଇଟି ସିନ୍ ଅଛି, କିନ୍ତୁ ବହୁତ ବଢ଼ିଆ କରିଛନ୍ତି ସେ।
କେମିତି ଭାବିଲେ ସେ ଭୂତ ଭଳିଆ ଗୋଟେ ଏମିତି ଭୂତର ଇମାଜିନେସନଟା ତାଙ୍କ ଭିତରକୁ ଆସୁଛି?
ସେଇ ସିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ସିନ୍ଟା। ସେ ଗୋଟେ ଭଲ ମେସେଜ ଦେଉଛନ୍ତି ରତ୍ନମାଳା କ୍ୟାରେକ୍ଟରକୁ, ଯେଉଁଟା ଜଗଦୀଶ ଭାଇ ବଢ଼ିଆ ଇମ୍ପ୍ଲିମେଣ୍ଟ କରିଛନ୍ତି। ତାଙ୍କୁ ବି ଜଗଦୀଶ ଭାଇ ବାଛିଛନ୍ତି। ଜଗନ୍ନାଥ ସେଠ ବି NSDN ଜଣେ, ସିଏ ବହୁତ ତେଲୁଗୁ ଫିଲ୍ମ, ହିନ୍ଦୀ ଫିଲ୍ମରେ କରିଛନ୍ତି। ସିଏ ବି ଘୋଷ୍ଟର ପାଷ୍ଟ ଫ୍ଲାସବ୍ୟାକ୍ରେ ଯେଉଁଟା ଆମେ ଦେଖାଉଛୁ, ସିଏ ବି ବଢ଼ିଆ ପରଫର୍ମ କରିଛନ୍ତି ଏଥିରେ।
ଏ ଯୋଉ ସାଉଣ୍ଡ ଇଫେକ୍ଟ ଗୁଡ଼ାକ ସେ ଅରିଜିନାଲି ଆପଣ କ୍ରିଏଟ୍ କରିଛନ୍ତି?
ସେଟା ଫଲି କରାହେଇଛି। ଆମର ତ ସିଙ୍କ୍ ସାଉଣ୍ଡରେ ହେଇଛି ସାଉଣ୍ଡ, ମାନେ ଡବିଂ ହେଇନି ଆମର ଫିଲ୍ମରେ। ସିଙ୍କ୍ ସାଉଣ୍ଡରେ ସୁଟ୍ ହେଇଛି। କିନ୍ତୁ ତୁଷାରଙ୍କ ଯାହା ନାଁ ମୁଁ ନେଲି, ସିଏ କ୍ରିଏଟ୍ କରିଛନ୍ତି ଆଉ BGM କରିଛନ୍ତି ଅଭିଷେକ କରିଛନ୍ତି ଆମର।
ତ ଏ ଯୋଉ ସିକ୍ୱେନ୍ସ ଆପଣ କ୍ରିଏଟ୍ କଲେ, ଗୋଟେ ଭୂତ ଆସୁଥିବ, ଗୋଟେ ଗୁଣିଆ ତାକୁ ଝାଡ଼ୁଥିବ, ଭୂତର ଏ ଯୋଉ ଇମାଜିନେସନ୍, ଏ ଯୋଉ ଲ୍ୟାଣ୍ଡସ୍କେପ୍, ତାର ପୁରା ଡିଜାଇନ୍, ଏଇଟା ଆପଣଙ୍କର ଡିରେକ୍ଟର ତାକୁ ସ୍ଥିର କରିଛନ୍ତି?
ସମସ୍ତେ ଟିମ୍ ବସିକି, ଆମର ଇମରାନ ଯିଏ, ସିଏ, ଜଗଦୀଶ ଭାଇ, ସିନ୍ଟା ପୁରା ହେଲା ପରେ ସବୁ ଟିମ୍ର ଇନପୁଟ୍ କିଛି, ମୁଁ କେମିତି ପରଫର୍ମ କରିପାରିବି, କରିପାରିବିନି, ମୋ ବଡି ଲାଙ୍ଗୁଏଜକୁ ସୁଟ୍ କରିବ କି ନାହିଁ, ମୁଁ ଏନାକ୍ଟ କରିକି ଦେଖିଲା ପରେ କିଛି ଚେଞ୍ଜେସ୍, ଇମ୍ପ୍ରୋଭାଇଜେସନ୍ ଅନ୍ ସେଟ୍, ସବୁ ଜିନିଷ ଟିମ୍ର ଏଫର୍ଟ ପୁରା ହେଲା ପରେ ଯାଇକି ବାହାରେ ସେ ଜିନିଷ।
ମୁଁ ଆଉ ଗୋଟେ କଥା ଦେଖିଲି ଯେ ଟିକେ ଓଭର ଆକ୍ଟିଂ କମ୍ ଅଛି। ମନେ କରନ୍ତୁ ଭୂତ ଲାଗିଲା ପରେ ଜଣଙ୍କର ଆକ୍ଟିଂଟା କେମିତି ହେବ, ମୋତେ ଲାଗିଲା ଗୋଟେ ସିକ୍ୱେନ୍ସଟା ନର୍ମାଲ ଅଛି, ମାନେ ଓଭର ଆକ୍ଟିଂ ଟିକେ ନାହିଁ। ଆପଣ ତ ଏମିତି ନ୍ୟାଚୁରାଲି ଆକ୍ଟିଂ କରନ୍ତି, ନ୍ୟାଚୁରାଲ ଇନଷ୍ଟିଙ୍କ୍ଟରେ ଆପଣଙ୍କର ଥାଏ ଆକ୍ଟିଂ କ୍ଷେତ୍ରରେ। ମନେ କରନ୍ତୁ ଆପଣ ବର୍ତ୍ତମାନ ବାବୁସାନ ଅଛନ୍ତି, ଆପଣଙ୍କୁ ଭୂତ ଲାଗିଗଲା। ଭୂତ ଲାଗିଲେ କ'ଣ ବାବୁସାନ ଆଉ ସେଇ ବାବୁସାନ ହେଇ ରହିବେ କି? ତା ଦେହରେ ଟିକେ ଆଉ ଗୋଟେ ଚେଞ୍ଜେସ୍ ଆସିବା କଥା, ଟିକେ ବଡ଼ ଧରଣର। ମୁଁ ଗୋଟେ ବହୁତ ବ୍ୟାପକ ଚେଞ୍ଜ ଦେଖିଲି, ଭୂତ ଲାଗୁଥିବା ବାବୁସାନ ଭିତରେ ନାହିଁ, ନର୍ମାଲ ବାବୁସାନ ଆସୁଛନ୍ତି, ସେ ଅର୍ଚ୍ଚିତା ସାଙ୍ଗରେ କଥା ହେଉଛନ୍ତି, ବୋଉକୁ କହୁଛନ୍ତି ମଟନ୍ ଖାଇବା ପାଇଁକି। ତ ଆ ଭିତରେ ମୁଁ ଦେଖିଲି ଭୂତ ଲାଗିଲା ପରେ ଯେମିତି ଟିକେ ଅନେକ ଫିଲ୍ମ ଅଛି ଯେଉଁଥିରେ ଟିକେ ଲାଗେ ଯେମିତି ଗୋଟେ ସୁପର ନ୍ୟାଚୁରାଲ ଏଲିମେଣ୍ଟ ଆସିଗଲା, ସେଠି ଉତ୍ପାତ କରିବ, ସେଭଳି ବେଶୀ କିଛି ସିନ୍ ସେମିତି ମୁଁ ପାଇଲିନି। ଏହାର କାରଣ କ'ଣ? ଏତେ ନ୍ୟାଚୁରାଲିଟି କାହିଁକି ଆପଣ ମେଣ୍ଟେନ୍ କଲେ?
କାରଣ ସେ ଧରା ନ ପଡ଼ୁ ଆଉ ଜଣା ନ ପଡ଼ୁ ଯେ ତା ଦେହରେ ଭୂତ ଲାଗିଛି। ଅଡ଼ିଏନ୍ସକୁ ବି ସେ ସଟଲ୍ ଚେଞ୍ଜେସ୍ ଗୁଡ଼ା ଧୀରେ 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 ଏଷ୍ଟାବ୍ଲିଶ ହଉ। ଆଉ କିଛି ଜିନିଷ ମାନେ ଯେମିତି ସବକନସିୟସଲି ଜଣାପଡ଼ୁ, ମୁଁ ମାନେ କହିଲି ଆଖିରେ ନ ଦେଖାଗଲେ ବି ଅଡ଼ିଏନ୍ସଙ୍କ ସବକନସିୟସର କ୍ୟାମେରାଟା ବହୁତ ସାର୍ପ ଥାଏ ଜିନିଷ। ଆଉ ଆମେ ମାନେ ଲାଉଡ଼ କରିବାକୁ ପଡ଼େନି। ଆପଣ ଯେମିତି କହିଲେ, ଆପଣ ଜାଣିପାରିଲେ ତ?
ହଁ।
ତ ମୁଁ ଲାଉଡ଼ କରିବା ଦରକାର ନାହିଁ। ଯଦି ଆପଣ ଜାଣିପାରୁଛନ୍ତି ତ ମୁଁ ଲାଉଡ଼ କରିବା କ'ଣ ଦରକାର? ସେଇ ଜିନିଷଟା ବେଳେବେଳେ ଏକ୍ସପ୍ରେସନରେ ଜଣା ପଡ଼ିଯାଏ।
ଭୂତମାନେ ବହୁତ ଓଭର ଆକ୍ଟିଂ କରନ୍ତି, ମାନେ ଫିଲ୍ମରେ, ସିରିଏଲରେ। ଏଇଠି ଗୋଟେ ଭଲ ଗୁଣ ଜିନିଷ ମୁଁ ଦେଖିଲି ଯେ ଅତ୍ୟଧିକ ଜଣକୁ ଭୂତ ଲାଗିଲା ପରେ ସେ କ୍ୟାରେକ୍ଟର ଯିଏ ଭୂତର ହେଇଛି ସେ ଅଲଗା କଥା, କିନ୍ତୁ ଯିଏ ଫିଲ୍ମର ଯିଏ ମେନ୍ କ୍ୟାରେକ୍ଟର, ମନେ କରନ୍ତୁ ଆପଣ ଓଭର ଆକ୍ଟିଂ କରୁନାହାନ୍ତି। ଏଇଟା ଗୋଟେ ଭଲ ଜିନିଷ ମୋତେ ଲାଗିଲା ଯେ ନ୍ୟାଚୁରାଲ ହେଇକରି ଭୂତ ରୋଲଟା କରୁଛନ୍ତି, ଭୂତ ଭିତରେ ପଶିଯାଇଛି କିନ୍ତୁ ଆକ୍ଟିଂଟା ନର୍ମାଲ ଅଛି, ନ୍ୟାଚୁରାଲ ଅଛି, ଅତି ସୁପର ନ୍ୟାଚୁରାଲ ୱେରେ ବିହେଭ୍ କରୁନାହାନ୍ତି। ଏଇଟା ଗୋଟେ ଭଲ ଆସ୍ପେକ୍ଟ ମୋତେ ଲାଗିଲା ଫିଲ୍ମର। ଆଉ ଅପରାଜିତା ଗୋଟେ ମାନେ ଗୁଣିଆ ହିସାବରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମହିଳାମାନେ ଏସବୁ ଝଡ଼ାଝଡ଼ି କରନ୍ତି ବହୁତ, ଗାଁ ଗହଳିରେ ଆମେ ଦେଖିଛୁ ଯେଉଁ ଗୁଣିଆ ବୋଧେ କମ୍ ଅଛନ୍ତି ମହିଳା ଗୁଣିଆ, କିନ୍ତୁ ଗୋଟେ ଓମେନ୍ କ୍ୟାରେକ୍ଟରକୁ ଜାଣି ଶୁଣିକିରି ସେଠି ଦିଆଯାଇଛି। ଆଉ ଫିଲ୍ମଟି ଗୋଟେ ମୋତେ ସବୁଠାରୁ ଭଲ ଲାଗିଲା ଯେ ଓଡ଼ିଆ ଫିଲ୍ମରେ ନ୍ୟାଚୁରାଲ ଆକ୍ଟିଂ ହେଉଛି, ସୁପର ନ୍ୟାଚୁରାଲ ନାହିଁ। ମୁଁ ବହୁତ ମାନେ ହିରୋଙ୍କୁ ଦେଖିଛି ଯେ ମାନେ ନିଜେ ଯାହା ସେଇଆକୁ ଏକ୍ସପ୍ରେସ୍ କରିବା ପାଇଁ ଚାହାନ୍ତିନି, ନିଜଠାରୁ ଟିକେ ଅଧିକା ହେଇକି ଦେଖିବା ପାଇଁ ଫିଲ୍ମରେ ଚାହାନ୍ତି। ଯେତେବେଳେ ବହୁତ ସମୟରେ ମୋତେ ଲାଗେ ଯେ ଫିଲ୍ମଟା ଫ୍ଲପ୍ ହୁଏ ସେଇ କାରଣରୁ, ଯେତେବେଳେ ଅରିଜିନାଲିଟିଟା ନଷ୍ଟ ହେଇଯାଏ। ସୋ ଗୋଟେ ଫିଲ୍ମ କରିବା ପାଇଁ ଆପଣ କେତେ ଦିନ ନିଅନ୍ତି ବାବୁ?
ସ୍କ୍ରିପ୍ଟ ଉପରେ ଡିପେଣ୍ଡ ମାନେ କରେ। ଆମର ଲାଗିଥିଲା ଅଲମୋଷ୍ଟ 52 ଡେଜ୍ ହିଁ ଲାଗିଥିଲା ସୁଟ୍ କରିବା ପାଇଁ। ଗୁଡ଼ାଏ ତାମଝାମ ଥିଲା, ଦୁଇ ତିନିଟା କ୍ୟାମେରା ଲାଗିଥିଲା ସୁଟ୍ କରିବା ପାଇଁ, ବଡ଼ ସବଜେକ୍ଟ ଥିଲା, 52 ଡେଜ୍।
କେଉଁ ଜାଗାରେ ସୁଟ୍ କଲେ ଆପଣ?
ଆମର କେଉଁଝରରେ ହେଇଛି, ସାତକୋଶିଆ ଜଙ୍ଗଲରେ ହେଇଛି, ସେଇ କରଞ୍ଜିଆ ସାତକୋଶିଆ ମଝାମଝି ହେଇଛି ସୁଟ୍।
ରାତିରେ ଭୂତ ଫୂତ ଦେଖିନାହାନ୍ତି ଆପଣ?
ନା, ଭୂତ ଦେଖିନୁ। ହାତୀ ପ୍ରବଳ ଥିଲେ ସେଇ ଏରିଆରେ। ଆଉ ଗାଡ଼ି ଫାଡ଼ି ପଲଟେଇ ଦେଇଛନ୍ତି ହାତୀମାନେ।
ତା ଭିତରେ ଆପଣ ଲାଇଟିଂ କରୁଥିଲେ?
ତା ଭିତରେ ଲାଇଟିଂ କରୁଛୁ, ବହୁତ ଲାଇଟ୍ ନେଇଥିଲୁ, ସେଟଅପ୍ ବଡ଼ ସେଟଅପ୍, 2ଟା ୟୁନିଟ୍ ଲାଇଟ୍ ନେଇଥିଲୁ ଆମେ। SS power ସପ୍ଲାଇରୁ ଲାଇଟ୍ ଯାଇଛି ଆମର, କ୍ୟାମେରା ଦୁଇ ତିନିଟା ଯାଇଛି ହିମାଦ୍ରିଙ୍କଠୁ, ଆଉ ବହୁତ ସପୋର୍ଟ ମିଳିଛି ଆମକୁ।
ତ ବାବୁ, ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ?
ଜାଣିନି, ଏବେ ତ ଛୁଟିରେ ଯିବି ଗୁଡ଼ାଏ ଦିନ।
ବୁଲିବାକୁ ଯିବେ?
ସେଥିପାଇଁ ଉଠିନି ତ ଛୁଟି। ପୁଅ ସାଙ୍ଗେ ଖେଳିବି, ଘରେ ବସିବି ଶାନ୍ତିରେ।
ପୁଅ ସାଙ୍ଗରେ ଖେଳିବେ?
ଆଜ୍ଞା।
ଆପଣ ବାହାରକୁ କୌଣସି ଇଭେଣ୍ଟକୁ ଯାଆନ୍ତି?
ବହୁତ ରେୟାରଲି।
କାହିଁକି ଯାଆନ୍ତି?
ରେୟାରଲି ଯାଏ, ଆଉ ଇଚ୍ଛା ହଉନି ଯିବା ପାଇଁ କୁଆଡ଼େ।
କାରଣ କ'ଣ?
ଫିଲ୍ମ କରୁଛି, ଘରେ ବସୁଛି ଆରାମସେ।
ଆପଣଙ୍କ ଲାଇଫରେ କ'ଣ ଗୋଟେ ବଡ଼ ଚେଞ୍ଜ ଆସିଯାଇଛି ଆ ଭିତରେ? ବହୁତ ବଡ଼ ପରିବର୍ତ୍ତନ ଆସିଛି?
ପରିବର୍ତ୍ତନ ନାହିଁ, ଭଲ ଲାଗୁନି ଯିବା ପାଇଁ କୁଆଡ଼େ। ଘରେ ଭଲ ଲାଗୁଛି ଏଇନା, ପୁଅ ସାଙ୍ଗରେ ଖେଳିବା ପାଇଁ ଭଲ ଲାଗୁଛି।
ଏଇ ପରିବର୍ତ୍ତନ କାହିଁକି ଆପଣଙ୍କ ଭିତରେ ଆସିଲା?
ଜିମ୍ ଯାଉଛି, ଘରେ ରହୁଛି, ସ୍କ୍ରିପ୍ଟ ଯଦି ନୂଆ କିଛି ମିଳେ ଘରେ ଡେଭଲପ୍ କରୁଛି।
ଆଉ କ'ଣ କ'ଣ ଫିଲ୍ମ ନିଜେ ବସି ଦେଖୁଛନ୍ତି ଆପଣ?
ଫିଲ୍ମ ତ ବହୁତ ଫିଲ୍ମ ଦେଖୁଛି ମୁଁ। ନେଟଫ୍ଲିକ୍ସ ହେଲା, ଆମାଜନ୍ ପ୍ରାଇମ୍ ହେଲା, ବହୁତ ଫିଲ୍ମ ଦେଖୁଛି।
ଲାଷ୍ଟ ଫିଲ୍ମ କ'ଣ ଦେଖିଥିଲେ ଆପଣ?
ଲାଷ୍ଟ ଫିଲ୍ମ ପୁରୁଣା ଫିଲ୍ମ ଗୋଟେ ଦେଖୁଥିଲି ମୁଁ, ସେଭେନ୍ ସାମୁରାଇଜ୍ ଦେଖୁଥିଲି ନା ରିସେଣ୍ଟଲି ଦେଖୁଥିଲି, କୁରୋସାୱାଙ୍କର ଦେଖୁଥିଲି।
ବହୁତ ଫିଲ୍ମ ଦେଖନ୍ତି ଆପଣ?
ଦେଖେ, ଯେତେବେଳେ ସମୟ ପାଏ ଦେଖେ। ଏବେ ରିସେଣ୍ଟଲି ସମୟ ପାଇନି, ବ୍ୟସ୍ତ ରହିଯାଇଛି।
ତ ମୋତେ ଲାଗେ ବାବୁସାନ, ଯଦି ମୋତେ ଅନେଷ୍ଟଲି ଆପଣଙ୍କ ଉପରେ ଗୋଟେ କମେଣ୍ଟ ଦିଆଯିବ ଯେ ଆପଣ ଯେମିତି ବିହେଭ୍ କରନ୍ତି, ଯେତେ ଭଦ୍ର ଭାବରେ କଥା ହୁଅନ୍ତି, ଯେତେ ସରଳପଣ ଆପଣଙ୍କର ଭିତରେ ଦେଖାନ୍ତି, ଭିତରେ ଭିତରେ ଆପଣଙ୍କ ଥଟ୍ଟା ଟିକେ ଅଲଗା ଥାଏ। ଆପଣ ଉପରକୁ ଯାହା ଦେଖାନ୍ତି, ଭିତରେ କ'ଣ ସେଇଆ?
କେତେବେଳେ ମୁଁ କ'ଣ ମାନେ ସିନେମା ଦେଖିକି ମୋତେ କହୁଛନ୍ତି କି?
ନାଇଁ, ମୁଁ ସିନେମା ଦେଖେ, କଥା ହୁଏ।
ଆଜ୍ଞା।
ମୋତେ ଲାଗେ ଆପଣ ମାନେ ବାହାର ଏକ୍ସଟର୍ନାଲ ଦୁନିଆ ସହିତ ଆପଣ ବହୁତ ଭଲ ବନ୍ଧୁତା ତିଆରି କରନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କ ମୁଣ୍ଡରେ କ'ଣ ନାହିଁ କ'ଣ ଚାଲିଥାଏ। ଏମିତି ହୁଏ କି ଆପଣଙ୍କ ଭିତରେ?
ଭିତରେ ନ ଚାଲିଲେ ମୁଁ ଦେଖନ୍ତୁ ସିନେମା କେମିତି କରିବି? ନହେଲେ ମୁଁ ଭାବେ କ'ଣ ସ୍କ୍ରିପ୍ଟ କରିବି ଆଗକୁ, କ'ଣ ନାହିଁ। ବେପାର କଥା ପୁଣି ବୁଝିବାକୁ ପଡ଼େ।
ବିଜନେସ୍ କରନ୍ତି ଆପଣ?
ଆମ ଗ୍ୟାସ୍ ଏଜେନ୍ସି ଅଛି, ଗେଷ୍ଟ ହାଉସ୍ ଅଛି, ଦେଖିବାକୁ ପଡ଼େ।
ତାକୁ ନିଜେ ବୁଝନ୍ତି ଆପଣ?
ବୁଝିବାକୁ ପଡ଼ୁଛି।
ପୁରା ବର୍ତ୍ତମାନ କ'ଣ ଆପଣଙ୍କର ଖାଇବା ପିଇବା ରହିବା ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଛି ଭିତରେ?
ନାଇଁ, ଯେମିତି ନର୍ମାଲ ଥିଲା ସେମିତି ଅଛି।
ବାପାଙ୍କର ଡେଥ୍ ପରେ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି? କ'ଣ ଥଟ୍ସ ସବୁ ମୁଣ୍ଡ ଭିତରକୁ ଆସୁଛି, ଚିନ୍ତାଧାରା?
ଥଟ୍ ଆସିବା ପାଇଁ ନା ଫ୍ରି ହେଇନି ମୁଁ, ନା ବିଜି ଏତେ ରହିଯାଇଛି, ସେଇ ଜିନିଷଟାକୁ ଏଇନା ମାନେ ରିଏଲାଇଜ୍ କରିବା ପାଇଁ ସମୟ ପାଇନି ମୁଁ। ଏବେ ଯେତେବେଳେ ବସିବି ସେତେବେଳେ ମୋତେ ଧୀରେ ଧୀରେ ଆସିବେ। ଏଇନା ଯେମିତି ଫିଲ୍ମଟା ରିଲିଜ୍ ହେଲା କହୁଥିଲି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଲି ଯେ ଦେଖେଇ ପାରୁନି ବାପାଙ୍କୁ, ଯେଉଁ ସେଇ ଥଟ୍ଟା ଆସିଲା ଆଗ। ଫିଲ୍ମଟି ଏତେ ବଡ଼ ହିଟ୍ ହେଇଛି, କିନ୍ତୁ ଆଗ ପ୍ରଥମ ଜିନିଷ ଆସେ ଯେ ବାପା ଦେଖିଲେ ଭଲ ହୁଅନ୍ତା।
ବାପାଙ୍କର କୋଉ କଥାଟା ଆପଣଙ୍କୁ ମନେ ରହିଛି, ମାନେ ସବୁବେଳେ ମନେ ପଡୁଛି?
ଯାଏ, ସବୁଦିନ ବାପାଙ୍କ ସାଙ୍ଗେ ଦେଖା ହୁଏ। ପ୍ରଥମ ଜିନିଷ ଏଇ ଯେଉଁ ଆପଣଙ୍କ ପାଖକୁ ଏଇନା ଆସିଲି, ଆଗ ବାପାଙ୍କ ସାଙ୍ଗେ ଦେଖା ହେଇକି ଯାଇଥାନ୍ତି, ମୋତେ କହିଥାନ୍ତେ ଧଳା ପ୍ୟାଣ୍ଟ ପିନ୍ଧି, ୟା ସାଙ୍ଗେ ଯିବନି, କଳା ପ୍ୟାଣ୍ଟ କାହିଁ ପିନ୍ଧୁଛୁ, ସେଇ ଜିନିଷ ଗୁଡ଼ା ସବୁ।
ଇଏ ବର୍ତ୍ତମାନ ସମୟରେ ଯଦି କୁହାଯାଏ ବାବୁସାନଙ୍କ ମୁଣ୍ଡରେ କ'ଣ ଚାଲିଛି, ଗୋଟେ ଫିଲ୍ମ ସରିଗଲା, ଫିଲ୍ମ ହିଟ୍ ହେଲା, ଗୋଟେ ବହୁତ ବଡ଼ ମେସେଜ କଲା ଓଡ଼ିଶା ସାରା ଯେ ଓଡ଼ିଆ ଫିଲ୍ମର ଭବିଷ୍ୟତ ବହୁତ ଭଲ ବୋଲି ଗୋଟେ ଆସିଲା। ଯଦି କୁହାଯିବ ନେକ୍ସଟ ପାଇଁ କି ଆପଣ ପ୍ରିପେୟାର ହେଉଛନ୍ତି, କ'ଣ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି?
ମୁଁ ଏଇନା ପୁରା ଫାଙ୍କା ଅଛି, ମୋ ମୁଣ୍ଡ ପୁରା ଫାଙ୍କା, ପୁରା ବ୍ଲାଙ୍କ ଅଛି ମୁଁ। ଆଉ ଏ ଫିଲ୍ମଟି ଭଲ ବିଜନେସ୍ କଲା ସତ, ନା ଆଗକୁ ଆହୁରି ତାର ପ୍ରମୋସନ୍ସ ବାକି ଅଛି।
ଅଲଗା ଫିଲ୍ମ ଠାରୁ ଏଇଟା କ'ଣ ଅଲଗା? ଆପଣ ଯେଉଁ ପାୱାର କରିଥିଲେ ମଝିରେ, ମାଲ୍ୟଗିରି କରିଥିଲେ, ତାଠାରୁ ଏଇ ଫିଲ୍ମଟି କେମିତି ସ୍ୱତନ୍ତ୍ର?
ଆଜ୍ଞା। ସବୁ ଫିଲ୍ମର ପାଥ୍ ଅଲଗା ଥାଏ। ସେଇ ଫିଲ୍ମ ଅଲଗା ଥିଲା, ଏଇ ଫିଲ୍ମ କମ୍ପ୍ଲିଟଲି ତାର ଅଲଗା ପାଥ୍ ନେଇକି ଆସିଥିଲା। ଏଇ ଫିଲ୍ମ ପାଇଁ ବେଶୀ ପରିଶ୍ରମ ଏଇଥିପାଇଁ ଲାଗିଥିଲା ଯେ ଏଇ ଫିଲ୍ମଟା ଟିକେ ରିସ୍କି ଥିଲା ଆଗ, କାହିଁକିନା ସବୁ ହରର ଫିଲ୍ମରେ ଗୋଟେ କମେଡ଼ି ଏଲିମେଣ୍ଟ ବେଶୀ ଥାଏ। ଗୋଟେ କମର୍ସିଆଲ ଫିଲ୍ମଟାକୁ କମର୍ସିଆଲ କରିବା ପାଇଁ ବେଶୀ ଆମେ ଚେଷ୍ଟା କରୁ। ଯେଉଁ ଆପଣ କହିଲେ ଲାଉଡ଼ ନାହିଁ, ଲାଉଡ଼ ଏଥିପାଇଁ କରାଯାଏ ତାକୁ କମର୍ସିଆଲ କରିବା ପାଇଁ, ଲୋକମାନଙ୍କୁ ସ୍ପୁନ୍ ଫିଡ୍ କରିବା ପାଇଁ ପ୍ରତ୍ୟେକଟି କ୍ୟାରେକ୍ଟରକୁ। ଏଥିରେ ଆମେ କିଛି ସେମିତି ଲାଉଡ଼ କରିବା ପାଇଁ ଚେଷ୍ଟା ହିଁ କରିନୁ। ଯେଉଁ କ୍ୟାରେକ୍ଟର ଯାହା ତାକୁ ସେମିତି ରଖିବା ପାଇଁ ଚେଷ୍ଟା କରାଯାଇଛି। We stayed true to the script. Script ଯାହା ଡିମାଣ୍ଡ କରୁଛି ଆମେ ସେଇଟା ହିଁ କରିବା ପାଇଁ ଚେଷ୍ଟା କରୁଛୁ। ତ ଏ ଫିଲ୍ମଟା ମାନେ ସ୍କ୍ରିପ୍ଟ ଯେମିତି ଅଛି ସେମିତି ହିଁ ତାକୁ ରଖିବା ପାଇଁ ଚେଷ୍ଟା କରୁଛୁ ଆମେ। ସେଥିପାଇଁ ରିସ୍କି ଥିଲା। ତ
ଆପଣ ଭାବୁଥିଲେ ଏଇଟା ହିଟ୍ କରିବ ବୋଲି?
ନା, ସିନେମା କଲାବେଳକୁ କେବେ ବି ହିଟ୍ ଫ୍ଲପ୍ କଥା ମୁଣ୍ଡରେ ନେଇକି ଆମେ କରୁନା। ପ୍ରଥମ ଜିନିଷ ଫିଲ୍ମଟି ଅନେଷ୍ଟଲି, ସିନସିୟରଲି ଯାହା ଯାହା ମାଗୁଛି ତାକୁ ସେଇଟା ଦେଇକି ନରିଶ କରିକି ଗୋଟେ ଫିଲ୍ମଟାକୁ ତିଆରି କର ଆଗ। ସେଇଟା ହିଁ ପ୍ରଥମ ଜିନିଷ ମୁଣ୍ଡରେ ଆସିବା କଥା।
ତାପରେ ଆଉ କ'ଣ ଘଟିବ, ଲୋକଙ୍କୁ ଟଚ୍ କରିବ କି ନାହିଁ, ସେଇଟା ଆଉ ଗୋଟେ।
ପୁରା ଭଗବାନଙ୍କ ହାତରେ ସେଇଟା, ଦର୍ଶକମାନଙ୍କ ହାତରେ, ଆମ ହାତରେ ନାହିଁ ସେଇଟା। ସେଇଟା ଯଦି ପ୍ରଥମରୁ ଭାବିକି କରିବି ଯେ ଆଚ୍ଛା ମୁଁ ଗୋଟେ 5 କୋଟି ଟଙ୍କାର ସର୍ଟ ଦେଉଛି, ଏମିତି ଦେବି, ସେମିତି ହେଲେ ତ ପୁରା ଗଣ୍ଡଗୋଳ ହେଇଯିବ ପ୍ରଥମରୁ।
ନ୍ୟାଚୁରାଲ ଆଉ ନର୍ମାଲ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଏଇଟା ହିଟ୍ ହେବା ପାଇଁ ମୁଁ ଫିଲ୍ମ କରୁନି, ମୁଁ ଫିଲ୍ମ କରିବା ପାଇଁ କରୁଛି।
ନା। ସେଇଟା ହିଁ ଗୋଟେ ଆର୍ଟିଷ୍ଟର ପର୍ପସ୍ ହେଲା ସେଇଟା, ପ୍ରଥମ ଜିନିଷ ହେଲା।
ଫିଲ୍ମ ମନେକର ହିଟ୍ ହେଲାନି, ଆପଣ କ'ଣ ଭାବନ୍ତି ଯେ କାହିଁକି ହିଟ୍ ହେଲାନି?
ସେଟା ବି ଆକ୍ସେପ୍ଟ କରିବାକୁ ପଡ଼ିବ। ସେଇଟା ହିଟ୍ ହେଲାନି, ହିଟ୍ ହେଲାନି, ମୁଁ ମୋ କାମ ଠିକ୍ସେ କରିଛି। ହିଟ୍ ନହେଲେ ବି ଯେମିତି ପରଫର୍ମ କରୁଛି, ହିଟ୍ ହେଲେ ବି ମୁଁ ସେମିତି ପରଫର୍ମ କରିବି, କାହିଁକିନା ମୋ କାମ ଆକ୍ଟିଂ କରିବା।
ଆପଣଙ୍କ ଆକ୍ଟିଂ ସମ୍ପର୍କରେ କିଛି କ୍ରିଟିକାଲ କମେଣ୍ଟ କେବେ ଆସିଛି?
ମୋର?
ହଁ, ସମସ୍ତେ ଭଲ କହୁଥିବେ ମୁହଁରେ, କେବେ କେବେ ଏଇଟା ଖରାପ ହେଲା ବୋଲି କେହି କେବେ କୁହନ୍ତି?
ମୋତେ ହେଲେ ସେଇଟା ବି ଗ୍ରହଣ କରେ ମୁଁ, କିଛି ଅସୁବିଧା ନାହିଁ।
ନା କିଏ କେବେ କହିଛନ୍ତି ସେମିତି?
ହଁ, ମୋତେ ଆସେ।
କ'ଣ କ'ଣ କମେଣ୍ଟ ଆସିଛି ଯାହାକୁ ଆପଣ ଆକ୍ସେପ୍ଟ କରିଛନ୍ତି?
ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସେ, ଗାଳିରେ ଗାଳି ଦିଅନ୍ତି କିଏ କିଏ।
ଆପଣ ଦେଖନ୍ତି ବସି ସୋସିଆଲ ମିଡ଼ିଆରେ?
ବେଳେ ବେଳେ ଦେଖେ, ବେଳେ ବେଳେ, ସବୁବେଳେ ସମୟ ପାଇନି ଦେଖିବା ପାଇଁ।
କିଏ କ'ଣ କହୁଛି, କିଏ କ'ଣ କରୁଛି, ଆକୁ ଖାତିର କରନ୍ତୁନି ଆପଣ?
ନା, ଗ୍ରହଣ କରିଛି ବହୁତ, ମାନେ କାହିଁକି ନା ଆମ ପ୍ରଫେସନଟା ଯେଉଁ it comes with a package. ତ ଏଇ ଜିନିଷଟାକୁ ଗ୍ରହଣ କରିବାକୁ ପଡ଼ିବ। ତାଳି ଗାଳି ଦୁଇଟା ଯାକ ଆସିବ, ତାକୁ ପୁରା ମାନେ ଇଏରେ ଗ୍ରହଣ କରିବାକୁ ପଡ଼ିବ ଆମକୁ।
ବାପା ଆଉ ମାଆଙ୍କ ଠାରୁ ଆପଣ କ'ଣ ଶିଖିଛନ୍ତି?
ବହୁତ ଜିନିଷ ଶିଖିଛି, ବହୁତ ଜିନିଷ ଶିଖିଛି। ହେଇ ତ ପାରିବିନି କେବେ ବି ତାଙ୍କ ଭଳିଆ, କିନ୍ତୁ ଚେଷ୍ଟା କରିବି।
ମୁଁ ଗୀତ ଉପରେ ଗୋଟେ କଥା ଦେଖୁଥିଲି। ଗୀତ ଗୁଡ଼ିକ ଆପଣ ଯେତେ ଗୀତ ନିଜେ ଆପଣ ଗାଇଛନ୍ତି, ତା ଭିତରେ ଗୋଟେ ଇମୋସନାଲ ଟୋନ୍ ଥାଏ, ସ୍ଲୋ ଥାଏ। ଏ ମଡ଼ର୍ଣ୍ଣ ଗୀତ ସହିତ ସେଇଟା ମ୍ୟାଚ୍ କରି ଚାଲିଲା ଭଳିଆ ମୋତେ କାହିଁ ଲାଗେନି।
ମୁଁ ବାଛେନି।
ତାର କାରଣ କଣ? ଆ ଭିତରେ ଭାବପ୍ରବଣତା ବେଶୀ ଥାଏ ସେ ଗୀତରେ।
ମୁଁ ସେମିତି ଗୀତ ପ୍ରିଫର କରେ ଗାଇବା ପାଇଁ।
ହଁ, କାହିଁକି
ଏ ଫିଲ୍ମରେ ସେମିତି ଗୋଟେ ଗୀତ, ଓଦା ଲାଗେ ଗୋଟେ ଗୀତ ଅଛି, ମୁଁ ଗାଇଛି। ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନା ଲାଗୁଛି ବୋଧେ ଚେହେରା ମୋର, ଏଇନା ନିଜର ଲାଗ ଏତେ କାଇଁ ଏଇନା ଦୂରେଇ ଯାଅ, କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ, କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ। Thank you.
ତ ଏଇ ଗୀତଟି ଲେଖି ଆପଣ ନିଜେ ଲେଖିଛନ୍ତି?
ନାଇଁ, ମୁଁ ଗାଇଛି ଖାଲି।
ଗାଇଛନ୍ତି। ଆଉ କିଏ ଲେଖିଛନ୍ତି?
ଏଇଟା ବାପୁ ଗୋସ୍ୱାମୀ ଲେଖିଛନ୍ତି।
ବାପୁ ଗୋସ୍ୱାମୀ ଲେଖିଛନ୍ତି। ତ ଏମିତିଆ ଗୀତ କାହିଁକି ଆପଣ ପ୍ରିଫର କରନ୍ତି?
ମିଳିଯାଏ ମୋତେ, ମ୍ୟୁଜିକ୍ ଡିରେକ୍ଟର ସେମିତି ଗୀତ ଦିଅନ୍ତି ଖାଲି।
ଆପଣ ଟିକେ ଇମୋସନାଲ ହେଇଯାଆନ୍ତି, ଟିକେ ସାହିତ୍ୟ ଭାବ ମାନେ ଭାଷା ଗୁଡ଼ିକ ଟିକେ ନର୍ମାଲ ନଥାଏ। ମନେ କରନ୍ତୁ ଯେମିତି ଫିଲ୍ମରେ ଗୀତ ଗୁଡ଼ିକ ଆସେ, ଯେମିତି ମ୍ୟୁଜିକ୍ ଥାଏ, ଆପଣ ଟିକେ
ମୋତେ ଭଲ ବି ଲାଗେନି ସେମିତି ଗାଇବା ପାଇଁ। ମୋତେ ଏମିତି ଗୀତ ପ୍ରିଫର ବି କରେ ମୁଁ ଗାଇବା ପାଇଁ।
ପ୍ରିଫର କରନ୍ତି?
ଆଜ୍ଞା।
ଯଦି ବହୁତ ଦିନ ତଳେ ଅମୀର ଖାନଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ତାକୁ ପଚରାଗଲା ଯେ ଯଦି ଗୋଟେ ଫିଲ୍ମଟେ ଆପଣଙ୍କୁ କରିବା ପାଇଁ କୁହାଯିବ, ସବୁଠାରୁ ବେଷ୍ଟ ସ୍କ୍ରିପ୍ଟ ଏ ଦୁନିଆର କ'ଣ, ଯାହାକୁ ନେଇକରି ଆପଣ ଫିଲ୍ମ କରିବା ପାଇଁ ସ୍ୱପ୍ନରେ ଭାବୁଛନ୍ତି? ସେ କହିଲେ ମହାଭାରତ। ତାକୁ ପଚରାଗଲା ଯେ ଆପଣ କାହିଁକି ଫିଲ୍ମଟା ତାହେଲେ କରୁନାହାନ୍ତି ମହାଭାରତକୁ ନେଇକରି? ସେ କହିଲେ ମୋତେ ଅନ୍ତତଃ 20 ବର୍ଷ ଲାଗିବ ଆକୁ କରିବା ପାଇଁ। କହିଲେ କେଉଁ ଭୂମିକାରେ ତୁମେ ରହିବାକୁ ଚାହିଁବ? ମୁଁ କୃଷ୍ଣ ଭୂମିକାରେ ରହିବି, କିନ୍ତୁ ମୋତେ ଡର ମାଡ଼ୁଛି, ମୋତେ 20 ବର୍ଷ ସମୟ ଲାଗିବ, ତା ପୂର୍ବରୁ ମୁଁ କରିପାରିବିନି। ସେମିତିଆ ସ୍କ୍ରିପ୍ଟ ଦରକାର ଗୋଟେ ମହାଭାରତ। ସେମିତି ଯଦି ବାବୁସାନଙ୍କୁ ପଚରାଯାଏ ଯେ ଗୋଟେ ସବୁଠାରୁ ବଡ଼ ସ୍କ୍ରିପ୍ଟ କ'ଣ, ଯାହାକୁ ନେଇକରି ଆପଣ ମୁଣ୍ଡ ଭିତରେ ଚାଲେ ଆଉ ସେଇଭଳିଆ ଗୋଟେ ଫିଲ୍ମ ତିଆରି କରିବାର ସ୍ୱପ୍ନ ଆସେ, ସେ ସବଜେକ୍ଟଟା କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ସେମିତି କିଛି ମୁଣ୍ଡରେ ନାହିଁ ସ୍କ୍ରିପ୍ଟ।
ବାହୁବଲି ଦେଖିଛନ୍ତି ଆପଣ?
ଆଜ୍ଞା।
ବାହୁବଲିର କେଉଁ ଆସ୍ପେକ୍ଟ ଆପଣଙ୍କୁ ଭଲ ଲାଗେ?
ବାହୁବଲିର ଗ୍ରାଞ୍ଜିୟରଟା ଭଲ ଲାଗେ ତାଙ୍କର। ଦେଖନ୍ତୁ, ସେଇଟା ବି ଆପଣ ଯଦି ଦେଖିବେ, କଲ୍କି ବି ହଉ, ବାହୁବଲି ବି ହଉ, ସବୁ ସେଇ ମହାଭାରତ ଇଏରୁ ଟିକେ ଟିକେ ଇନ୍ସପାୟାର ହେଇକି ସେମାନେ ବନେଇଛନ୍ତି ଷ୍ଟୋରି ଗୁଡ଼ା। ସେ ବେସିକାଲି ସେଇ ତାଙ୍କ ଗ୍ରାଞ୍ଜିୟର, VFX ଇଏ ସେଗୁଡ଼ାକୁ ନେଇକି ସବୁ ଫିଲ୍ମଟି ହିଟ୍ ହୁଏ ତାଙ୍କର। ସେଇ ଲେଭେଲରେ ବନେଇ ପାରନ୍ତି ସେମାନେ।
ଓଡ଼ିଶାରେ ଗୋଟେ ବାହୁବଲି ଓଡ଼ିଆରେ ତିଆରି କରିହେବ?
ଜଲ୍ଦି ସେ ସମୟ ଆସୁ, ମୋର ସେଇ ଆଶା। କଲେକ୍ସନ୍ ଯେଉଁ ଲେଭେଲରେ ଦେଉଛି ଆମ ଓଡ଼ିଆ ଫିଲ୍ମ, ଯଦି ସବୁ ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ ହେଇଯାଆନ୍ତା, ତାହେଲେ ଆହୁରି ବହୁତ କଲେକ୍ସନ୍ ଦିଅନ୍ତା। ଯଦି ଏତିକି ହଲ୍ ଥାଇକି ବି ଏମିତି କଲେକ୍ସନ୍ ଦେଉଛି ଫିଲ୍ମ, ତାହେଲେ ଆହୁରି
ଆଶା ତିଆରି କରୁଛି ବାହୁବଲି କାହିଁକି?
ଆଉ ଗୋଟେ ଦିନରେ ଯଦି 1.5 କୋଟି କଲେକ୍ସନ୍ ହେଇପାରୁଛି, ତାହେଲେ କେତେ ବଡ଼ କଥା ଏଇଟା ଓଡ଼ିଆ ଫିଲ୍ମ ପାଇଁ, ସବୁ ପ୍ରତ୍ୟେକ ପ୍ରଡ୍ୟୁସରମାନଙ୍କ ପାଇଁ କେତେ ବଡ଼ କଥା ଏଇଟା।
ଆପଣଙ୍କୁ ଯଦି ଟଙ୍କା ସେତିକି ଖର୍ଚ୍ଚ କରାଯାଏ, ଆପଣ ବି ବାହୁବଲି ଭଳିଆ ଫିଲ୍ମ ତିଆରି କରିବା ପାଇଁ ଚାହିଁବେ?
ବାହୁବଲି ଭଳିଆ ନହେଲେ ବି ମୁଁ ସବଜେକ୍ଟ ଓରିଏଣ୍ଟେଡ୍ ଭଲ ଅଲଗା ଫିଲ୍ମ ମୁଁ ନିଶ୍ଚୟ ବନେଇବି। ବଡ଼ ମୁଁ ସାହସ କରିବି ନା ଏବେଠୁ, ଯଦି ମୋ ଫିଲ୍ମ ସେମିତି ବିଜନେସ୍ କରୁଛି, ମୁଁ ଆହୁରି ଭଲ ଫିଲ୍ମ ବନେଇବା ପାଇଁ ସାହସ କରିବି।
ମନେ କରନ୍ତୁ କନ୍ନଡ଼ର ଫିଲ୍ମ କାନ୍ତାରା। ମୁଁ କାନ୍ତାରା ସହିତ କାହିଁକି କହୁଛି, ସେ ଫିଲ୍ମଟା ମୁଁ ନିଜେ ଦେଖିଛି। ସେଇଟା ବି ସେମିତି ସୁପର ନ୍ୟାଚୁରାଲ ଏଲିମେଣ୍ଟକୁ ନେଇକି ହେଇଛି। ସେ ଫିଲ୍ମ କିନ୍ତୁ ହିନ୍ଦୀରେ ଦେଖିଲା ବେଳକୁ ଆଜି ତ ଆଉ ଆଜିକାଲି ଆଉ ଲାଙ୍ଗୁଏଜ ବ୍ୟାରିୟର ନାହିଁ।
ନାହିଁ।
ଆପଣ ଯେକୌଣସି ଭାଷାରେ ଫିଲ୍ମ ତିଆରି କଲେ ମଧ୍ୟ ଆମେ ଲୋକ ଦେଖିବା ପାଇଁ କର୍ଣ୍ଣାଟକରେ, ତାମିଲନାଡ଼ୁରେ, ପଞ୍ଜାବରେ କିଛି ଅସୁବିଧା ନାହିଁ। ତ ଏମିତି ଗୋଟେ ଫିଲ୍ମ ଦିନ ଆସିବ କି ଓଡ଼ିଆ ଫିଲ୍ମ ଆପଣଙ୍କର ଦମନ ହଉ, ବୋଉ ବୁଟୁ ଭୂତ ହଉ, ଆକୁ କର୍ଣ୍ଣାଟକରେ, ତାମିଲନାଡ଼ୁରେ, ପଞ୍ଜାବରେ, ଦିଲ୍ଲୀରେ, ଗୋଆରେ ଲୋକ ବସି ଦେଖୁଥିବେ?
ହୁଁ, ହୁଁ, ହୁଁ। ସେ ଯେମିତି କାନ୍ତାରା କଲେ, ଆମ କଲଚରକୁ ନେଇକି ଆମେ ସେମିତି କ'ଣ ଗୋଟେ କରିପାରିବା।
ଏ କାନ୍ତାରା ଆମେ ଏଇଠି ଦେଖିପାରୁଛୁ।
ଦେଖିପାରୁଛୁ।
ଆଉ ସେ ଫିଲ୍ମ ସାରା ଭାରତରେ ହିଟ୍ ହେଉଛି। ତ ସେମିତି ଓଡ଼ିଶାର ଗୋଟେ ଫିଲ୍ମ ଯାଇକରି ବାହାର ରାଜ୍ୟରେ ବିଜନେସ୍ କରୁଥିବ।
ଆମର ସେମିତି ମାନେ ବୋଉ ବୁଟୁ ଭୂତ ବି ବହୁତ ବିଜନେସ୍ କରୁଛି, ହାଉସଫୁଲ୍ ଯାଉଛି। ମୁଁ ସେଥିପାଇଁ ରିଲିଜ୍ ବି କରୁଛି।
ନନ୍ ଓଡ଼ିଆ ଲୋକ ଦେଖୁଥିବେ।
ନନ୍ ଓଡ଼ିଆ ଲୋକ ଦେଖୁଛନ୍ତି।
ତ ଆପଣ ଅଲଗା ଭାଷାରେ ୟାକୁ ଡବିଂ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ପ୍ଲାନ୍ କରିନି, କିନ୍ତୁ କ'ଣ ହବ ଆଗକୁ ଭଗବାନଙ୍କ ଇଚ୍ଛା, ଜାଣିନି।
ତ ଆପଣଙ୍କ କ୍ୟାରିୟରର ଇଏ ସବୁଠାରୁ ସକ୍ସେସଫୁଲ ଫିଲ୍ମ ବୋଲି ଆପଣ କହିବେ?
ସେମିତି ନାହିଁ, ଦେଖନ୍ତୁ, ଦମନ ବି ଗୋଟେ ବହୁତ ସକ୍ସେସଫୁଲ୍ ଫିଲ୍ମ ମୋ କ୍ୟାରିୟରର।
ଦମନ ଠାରୁ ରେସ୍ପନ୍ସ ଏଠି ଅଧିକା ଆସୁଛି?
କଲେକ୍ସନ୍ ୱାଇଜ୍ କହିବେ ଯଦି ଭଲ ଥିଲେ ବି ଦମନ ବି ମାନେ ମୋ ପାଇଁ।
ଦମନରେ ଗୋଟେ ସୋସିଆଲ ମେସେଜ ଥିଲା।
ସୋସିଆଲ ମେସେଜ।
ଏଥିରେ କେବଳ ନିରୋଳା ଏଣ୍ଟରଟେନମେଣ୍ଟ।
This is commercial film, commercial. ସବୁ ଫିଲ୍ମ ମୋ ପାଇଁ ସ୍ପେଶାଲ।
ସବୁ ଫିଲ୍ମ ସ୍ପେଶାଲ। ତ ଗୋଟିଏ କଥା ସତ ଯେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଯାଇଛି ବୋଉ ବୁଟୁ ଭୂତର ସଫଳତା ପରେ। ଆଉ ମୁଁ ବି ଆଶା କରିବି ଯେ କାନ୍ତାରାକୁ ଯେମିତି ଆମେ ଦେଖୁଛୁ ଏଠି ବସିକରି ଆଉ ଭଲ ଲାଗୁଛି ଦେଖିଲା ବେଳକୁ, ସେମିତି ଗୋଟେ ଦିନ ଆସିବ ଆପଣଙ୍କ ଫିଲ୍ମକୁ କର୍ଣ୍ଣାଟକର ଓଡ଼ିଆ ବୁଝିପାରୁନଥିବା ଲୋକଟିଏ, ତାମିଲନାଡ଼ୁର ଓଡ଼ିଆ ବୁଝିପାରୁନଥିବା ଲୋକଟିଏ ଦେଖୁଥିବେ ଆଉ ଖୁସି ହେଉଥିବେ ଯେ ଓଡ଼ିଶାରେ ଏମିତି ଜଣେ ଆକ୍ଟର ଅଛନ୍ତି, ଏମିତି ଜଣେ ପ୍ରଡ୍ୟୁସର ଅଛନ୍ତି ଯେ ଏମିତିଆ ଫିଲ୍ମ ତିଆରି କରନ୍ତି ଯେ ବିଭିନ୍ନ ଭାଷା ଭାଷୀର ଲୋକଙ୍କୁ ସେ ପ୍ରଭାବିତ କରିପାରନ୍ତି। ଆଉ ତାଙ୍କ ଆକ୍ଟିଂ ସ୍କିଲ୍ଟା ଏତେ ଚମତ୍କାର, ଆପଣ ଯେଉଁ ଭାଗର ଲୋକ ହୁଅନ୍ତୁ ଭାରତବର୍ଷର, ଆପଣ ଦେଖିବା ପାଇଁ ଚାହିଁବେ ହିଁ ଚାହିଁବେ। ତେଣୁ ଆମେ ଦେଖୁଛୁ ଅଲ୍ଲୁ ଅର୍ଜୁନକୁ, ଆମେ ତ କେବେ ତେଲୁଗୁ ବୁଝିପାରୁନା, କିନ୍ତୁ ତାଙ୍କ ଫିଲ୍ମ ଦେଖୁଛୁ। ସେମିତି ବାବୁସାନକୁ ହୁଏତ ଗୋଟିଏ ସମୟ ଆସିବ, ଆମେ ଅପେକ୍ଷା କରିବା, ଯେମିତି ଓଡ଼ିଶା ବାହାରର ଲୋକମାନେ ଆପଣଙ୍କୁ ଚିହ୍ନିବେ ଏବଂ ଓଡ଼ିଶାରେ ଜଣେ ଭଲ ଆକ୍ଟର ଅଛନ୍ତି ବୋଲି ସର୍ବଭାରତୀୟ ସ୍ୱୀକୃତି ମିଳିବ। ଆଶା ଆଉ ବିଶ୍ୱାସର ସହିତ ଆମେ ଓଡ଼ିଆ ଫିଲ୍ମର ଗୋଟିଏ ଉଜ୍ଜଳ ଭବିଷ୍ୟତ କାମନା କରିବା। ଏ ଫିଲ୍ମର ସଫଳତା ସହିତ ଆଶା କରିବା ବାବୁସାନ ଓଡ଼ିଆ ଅସ୍ମିତାର ପରିଚୟ ହେବେ, ଓଡ଼ିଶାର ଗର୍ବ ଆଉ ଗୌରବ ଏବଂ ପରିଚୟ ତିଆରି କରିବେ ଓଡ଼ିଶା ପାଇଁ। ଓଡ଼ିଆ ଫିଲ୍ମ ବହୁତ ଖରାପ ଅବସ୍ଥାରେ ଥିଲା, ଲୋକ କେହି ଯାଉନଥିଲେ ହଲ୍କୁ। ଏବେ ଲୋକ ପଇସା ଦେଇ ଟିକେଟ୍ କାଟି ଫିଲ୍ମ ଦେଖିବା ପାଇଁ ହଲ୍କୁ ଯାଉଛନ୍ତି ଆଉ ହଲ୍ ମାଲିକମାନେ, ମଲ୍ଟିପ୍ଲେକ୍ସ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଆ ଫିଲ୍ମକୁ ଦେଖେଇବା ପାଇଁ। ଏ ହେଉଛି ପରିବର୍ତ୍ତନର ଚିତ୍ର। ଆଶା କରିବା ଏ ପରିବର୍ତ୍ତନ ଆହୁରି ବ୍ୟାପକ ହେବ। ବହୁତ ଧନ୍ୟବାଦ ବାବୁସାନ।
ପ୍ରଣାମ।